ନମସ୍କାର। ବିଭିନ୍ନ ପ୍ରସଙ୍ଗରେ ମତ ରଖିବା ପାଇଁ ଆପଣମାନଙ୍କର ବି ରହିଛି ପୁରା ଅଧିକାର। ତ ଆପଣମାନଙ୍କର ସ୍ୱରକୁ ପହଞ୍ଚାଇବା ପାଇଁ ଆମର ଏ କାର୍ଯ୍ୟକ୍ରମ ଆମେ ତ କହିବୁ। ଏ କାର୍ଯ୍ୟକ୍ରମରେ ଆମେ ପ୍ରଥମେ ଆଜି ପହଞ୍ଚିବା ରାଜଧାନୀ ଭୁବନେଶ୍ୱରର ଏକ ପ୍ରମୁଖ ଅଞ୍ଚଳ ପଳାଶୁଣୀରୁ ରବି ଟକିଜକୁ ସଂଯୋଗ କରୁଥିବା କେନାଲ ରାସ୍ତା, ଯାହାକୁ କି ଗତ ଲଘୁଚାପ ବର୍ଷା ସମୟରେ କାଟି ଦିଆଯାଇଥିଲା, ଯେଉଁଥିପାଇଁ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ଷା ପାଣି ଜମି ରହୁଥିବାରୁ ବିଏମ୍ସି ପକ୍ଷରୁ ରାସ୍ତାକୁ କାଟି ଦିଆଗଲା, ଜଳ ନିଷ୍କାସନ ହେଲା, କିନ୍ତୁ ବର୍ଷା କମିଲା ପରେ ଆଉ ମରାମତି କଲା ନାହିଁ ବିଏମ୍ସି, ଭୁଲିଗଲା ସେ ଅଞ୍ଚଳର କଥା। ଫଳରେ ଏ ରାସ୍ତା ଦେଇ ଯାଆସ କରୁଥିବା ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଖାସ କରି ସ୍କୁଲ ବସ୍ ଯାଆସ କରିବାରେ ନାନାଦି ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ତେଣୁ ରାସ୍ତାର ମରାମତି କରିବାକୁ ଲୋକେ ଦାବି କରି ଆସୁଛନ୍ତି, କିନ୍ତୁ ନୀରବ ଦ୍ରଷ୍ଟା ସାଜିଛି ବିଏମ୍ସି। ତ ଭୁବନେଶ୍ୱର ବମିଖାଲର କେନାଲ ରୋଡ ଅଞ୍ଚଳରେ ଅଛନ୍ତି ସ୍ଥାନୀୟ ଲୋକଙ୍କ ସହିତ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ସେଠି କ'ଣ ରହିଛି ସମସ୍ୟା? ଯେଉଁଭଳି ଭାବରେ ରାସ୍ତାକୁ କାଟି ଦିଆଯାଇଥିଲା, ତ ରାସ୍ତା କାଟି ଦିଆଯିବା ଯୋଗୁଁ କିଭଳି ସମସ୍ୟା ସୃଷ୍ଟି ହେଉଛି, କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା?
ଶକ୍ତି, ଗୋଟେ ଭିଜୁଆଲ ଆମେ ଦେଖିବୁ ଆପଣଙ୍କୁ। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ, କାରଣ ଏ ରାସ୍ତା କଟାଯିବା ପରର ଦୃଶ୍ୟ ଇଏ। କାରଣ ଯେତେବେଳେ ଲୋକମାନେ ଏଠି କୃତ୍ରିମ ବନ୍ୟାର ଶିକାର ହୋଇଥିଲେ, ସେତେବେଳେ ରାସ୍ତାକୁ ଦୁଇଟି ସ୍ଥାନରେ କଟାଯାଇଥିଲା। ଆଉ ଯେତେବେଳେ ଏତେ ଦିନ ହେଇଗଲା, ପାଖାପାଖି 25 ଦିନ, କିନ୍ତୁ ତାର ମାନେ ସମାଧାନ ହେଇପାରିଲାନି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ବାଟରେ ଯାତାୟାତ କରେ ଦୈନିକ ଶହ ଶହ ଗାଡ଼ି, ଆଉ ବିଶେଷ କରି ସ୍କୁଲ ବସ୍ ଏ ବାଟରେ ଯାତାୟାତ କରେ, କିନ୍ତୁ ଏଯାଏଁ ଏ ରାସ୍ତା କାମ ହେଇପାରୁନି, ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କେବଳ ଗାଡ଼ି ମଧ୍ୟ ଅଟକିକି ରହିଛି, ଆଉ ଅନେକ ବାଇକ୍ ଯାଉଛି। କେତେ କଷ୍ଟରେ ଛୋଟ ଛୁଆଙ୍କୁ ନେଇକରି ସେମାନେ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଏଠି ଯାଉଛନ୍ତି, କାରଣ ଯେତେବେଳେ ଛୋଟିଆ ରାସ୍ତାଟିଏ ସଂକୀର୍ଣ୍ଣ ରାସ୍ତା ହେଇଯାଇଛି, ଗୋଟେ ଓସାରିଆ ରାସ୍ତା ସଂକୀର୍ଣ୍ଣ ରାସ୍ତା ହେଇଯାଇଛି, ସେତେବେଳେ ଲୋକମାନେ ଏଇଭଳି ଶିକାର ହେଉଛନ୍ତି। ଆଉ ଏଇ ରାସ୍ତାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବୁ ଯେ କେତେ ଅସୁବିଧାରେ ଲୋକ ପ୍ରଥମେ ଯାଉଛନ୍ତି। ଭଲ ଭାବରେ ଆପଣ ଦେଖିପାରୁଥିବେ ଏ ଯେଉଁ ଅସୁବିଧାଟାକୁ। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଲୋକମାନେ ଯେଉଁ ପ୍ରକାର ଏ ଯେଉଁ ପାଣି ଜମିଲା, ଏ ରାସ୍ତା କଟା ହେଇଥିଲା, ଆପଣଙ୍କୁ ପଚରା ଯାଇଥିଲା କି ନାହିଁ? ଆପଣ କିଭଳି ଭାବରେ କଟା ହେଇଥିଲା ରାସ୍ତା?
ଇଏ ରାସ୍ତା କଟା ହେବାର, ଆସନ୍ତୁ ଓମ୍ ବାବୁ, ଟିକେ ଜଷ୍ଟ କ୍ଲିୟରାନ୍ସ କରନ୍ତୁ।
ଶୁଣନ୍ତୁ, ଦୀର୍ଘ 25 30 ଦିନ ତଳର କଥା, ଯେତେବେଳେ ଲଘୁଚାପ ବର୍ଷା ହେଇଥିଲା, ସେତେବେଳେ କିଛି ପାଣି ଜମା ହେଇଥିଲା ଏରିଆରେ, ତାକୁ ତାର ନିଷ୍କାସନ ପାଇଁ ରାସ୍ତାକୁ କାଟି ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଆଗରେ ଗୋଟେ 200 ମିଟର ଦୂରରେ କାଟି ଦିଆଗଲା ପାଣି ନିଷ୍କାସନ ପାଇଁ। ତା ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁଠି ଆମେ ବର୍ତ୍ତମାନ ଠିଆ ହେଇଛୁ ବମିଖାଲ କେନାଲ ରୋଡ଼ରେ, ସେ ରାସ୍ତାଟାକୁ କାଟି ଦିଆଗଲା। କାଟିଦେବାର କିଛି ଦୁବିଧା ନାହିଁ, କିନ୍ତୁ ଦୀର୍ଘ 25 ଦିନ ହେଇସାରିଲା ପରେ ମଧ୍ୟ ତାର କିଛି ସଲ୍ୟୁସନ୍ ଏପର୍ଯ୍ୟନ୍ତ ବାହାରିଲା ନାହିଁ। ଯେଉଁଠି ମୁଁ ଆପଣଙ୍କୁ ଖାଲି
ଆପଣ କାହାକୁ ଅବଗତ କରିଥିଲେ, ଜଣାଇଥିଲେ?
ବିଲକୁଲ, ଆମେ ମେୟରଙ୍କୁ ଡାକିଛୁ ଏଇଠିକି, ସ୍ପଟ୍ ଉପରକୁ ମେୟର ଆସିଛନ୍ତି, କର୍ପୋରେଟରଙ୍କ ଉପସ୍ଥିତିରେ ହିଁ ଏ କଥା ସବୁ ଡିସ୍କସନ୍ ହେଇଛି। ଖୁବ୍ ଶୀଘ୍ର କାମ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ 25 ଦିନ
ସଲ୍ୟୁସନ ବାହାରି ପାରୁନି। ବନ୍ୟା ଜଳ ନିଷ୍କାସନ ପାଇଁ ବାଟ କରାହେଇଥିଲା, ସଲ୍ୟୁସନ କାହିଁ ବାହାରି ପାରୁନି?
ପ୍ରଶାସନ ଏଇଟା ଠିକ୍ ସେ କାମ କଲାନି। ଯେତେବେଳେ ପାଣି ହେଲା ଖୋଳିଦେଲା, କିନ୍ତୁ ପାଣି ବନ୍ଦ ହେଲା ପରେ ୟାକୁ ଆଉ ଖୋଳିଲାନି।
ଆଚ୍ଛା, ଆପଣଙ୍କର ଦାୟିତ୍ୱ ଅଛି କି ନାହିଁ?
ଆମର ଦାୟିତ୍ୱ ରହିଲା, ଆମେ ବାରମ୍ବାର ଜଣେଇବା ସତ୍ତ୍ୱେ ଏଇଟା କାମ ହେଉନି।
ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ପ୍ରଶାସନକୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଆଗରୁ ଯେଉଁ ପାଣି ଯାଉଥିଲା ଯେଉଁ ପଟେ ରସୁଲଗଡ଼ ସାଇପନ ପଳା ଝାଡ଼ପଡ଼ା ସାଇପନ, ସେଇଟାକୁ ଆପଣ ଆଗ ଚେକ୍ କରନ୍ତୁ। ଏଇଟା ଏପଟେ କ'ଣ ପାଣି ଯିବା କଥା? ମେନ୍ ସାଇପନ ଦୁଇଟା ଚେକ୍ କରନ୍ତୁ, କିଏ ସାଇପନ ବନ୍ଦ କରିଛି ସେଇଟା ଦେଖନ୍ତୁ। ମେନ୍ କଥା ମୋର ଏତିକି ଅନୁରୋଧ।
ସାଇପନ କିଏ ପ୍ରକୃତରେ ବନ୍ଦ କରିଛି, କ'ଣ ଅଛି ଆପଣଙ୍କ ପାଖରେ ତଥ୍ୟ ବର୍ତ୍ତମାନ?
ସାଇଫନ ମାନେ ଆଗରେ ଏଠି ସାଇଫନ ଯୋଗ
ସାଇପନ ମୁରୁଣା ଯେଉଁ କେନାଲ ଯେତେବେଳେ ତିଆରି ହେଲା, ସାଇପନ ସେତେବେଳେ ତିଆରି ହେଇଥିଲା। ସାଇପନଟା 30 ଫୁଟ 40 ଫୁଟ ତଳେ ଯାଇଛି, ସେଇଟା ପୋତି ହେଇଗଲାଣି। ସେ ବିଷୟରେ କିଛି ସଫା ସୁତୁରା କିଛି ନାହିଁ, ଅଲରେଡ଼ି ବନ୍ଦ କରିକି ତାକୁ ଘର ଦ୍ୱାର କରିଦେଇଛନ୍ତି। ସାଇପନ ଆପଣ ନିଜେ ଚେକ୍ କରନ୍ତୁ, ଦୁଇଟା ସାଇପନ ରସୁଲଗଡ଼ ଆଉ ଝାଡ଼ପଡ଼ା।
ଶକ୍ତି, ଏ ଯେଉଁ ଭିଜୁଆଲ ଆମେ ଦେଖେଇବୁ ଯେ କିଭଳି ଖୋଳାଯାଇଛି, ସେ ଭିଜୁଆଲ ଆମେ ଦେଖେଇବୁ ପ୍ରଥମେ ଆପଣଙ୍କୁ, କାରଣ ଯେହେତୁ ଏଠି ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ, ଯେହେତୁ ଦୁଇଟି ଜାଗା ଖୋଳାଯାଇଛି, ଏଇଭଳି ଲୋକମାନେ ହଇରାଣ ହେଉଛନ୍ତି। ଆଉ ଏଇ ବାଟ ଦେଇ ପାଣି ମଧ୍ୟ ଯାଏ, ଯାହାଫଳରେ ଆପଣ ଦେଖୁଥିବେ, କାରଣ ଏଇ ଯେଉଁ ଦୁଇଟି ରାସ୍ତା ଖୋଳାଯାଇଛି, ଗୋଟେ ଏଇ ଜାଗାରେ ଆଉ ଗୋଟେ ଆଗରେ ମଧ୍ୟ 300 ଫୁଟ ଦୂରରେ ମଧ୍ୟ ଏଭଳି ଖୋଳାଯାଇଛି, ଯାହାଫଳରେ ମଧ୍ୟ ଲୋକମାନେ ଏଠି ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ ଆପଣ ସବୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି?
ସ୍କୁଲ ପିଲାମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଯାତାୟାତ କରୁଥିବା ସ୍କୁଲ ଗାଡ଼ି ସବୁ ଅସୁବିଧାରେ ପଡ଼ୁଛନ୍ତି, ଖାଲରେ ସବୁ ଲୋକ ପଡ଼ୁଛନ୍ତି, ଏମିତି ସବୁ ଅସୁବିଧାର ସମ୍ମୁଖୀନ ହେଉଛୁ।
ତେବେ ସୁମନ୍ତ, ଟିକେ ପଚାରନ୍ତୁ ସ୍ଥାନୀୟ ଲୋକଙ୍କୁ ଯେ ଯାହା କହୁଥିଲେ ସ୍ଥାନୀୟ ବାସିନ୍ଦା, ମେୟର ନିଜେ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଗଲେ ତୁରନ୍ତ କାମ କରିବୁ, 25 ଦିନ ବିତିଗଲାଣି କିନ୍ତୁ ଦେଖା ଦର୍ଶନ ନାହିଁ ବିଏମସିର, ଭୁଲି ଯାଇଛନ୍ତି ରାସ୍ତା ଖୋଳି ଦେଇକି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହାଇଟେକ୍
ତ ଯଦି ବିଏମସି ତରଫରୁ ଏ କାମ ଯଦି କରା ନଯାଏ, ଯଦି ରାସ୍ତାକୁ ସଜଡ଼ା ନଯାଏ, କ'ଣ ସେମାନେ କରିବେ? ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର କ'ଣ ହେବ? କ'ଣ ଚିନ୍ତା କରୁଛନ୍ତି ସେମାନେ?
ଆଜ୍ଞା, ବିଏମ୍ସିର ମେୟର ଆସିଥିଲେ ଏବଂ ଏଠି ଅବଗତ କରାଇଥିଲେ, ଆପଣ ମଧ୍ୟ କହିଥିଲେ ଯେ ରାସ୍ତା କାମ ହୋଇଯାଉ, ଏପର୍ଯ୍ୟନ୍ତ ହେଇପାରିନି। ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆମେ ଆକ୍ଚୁଆଲି ସର୍ବପ୍ରଥମେ ନ୍ୟୁଜ୍ 18 ଚ୍ୟାନେଲକୁ ଧନ୍ୟବାଦ ଦେଉଛୁ କି ଏତେ ବଡ଼ ଗୋଟେ ସାମାଜିକ ଲୋକମାନଙ୍କର ସମସ୍ୟାକୁ ସେ ମିଡ଼ିଆ ମାଧ୍ୟମରେ ସାମ୍ନାକୁ ଆଣୁଛି ପ୍ରଶାସନର। ସର୍ବପ୍ରଥମେ ଧନ୍ୟବାଦ। ଆମର ନେକ୍ସଟ ପ୍ରୋଗ୍ରାମ, ଏ ରାସ୍ତାରେ ଯେଉଁ ଶହ ଶହ ସ୍କୁଲ ବସ୍ ଯାଉଛି ହଇରାଣ ହେଉଛନ୍ତି, ଏ ରାସ୍ତାରେ ଯେଉଁ ଆମ୍ବୁଲାନ୍ସ ଯାଇପାରୁନି, ଏ ରାସ୍ତାରେ କୌଣସି ଲୋକ ଯେଉଁ ଶହ ଶହ ଲୋକ ଜିଜିବିଠୁ ଆରମ୍ଭ କରି ଝାରପଡ଼ା ପର୍ଯ୍ୟନ୍ତ ଯେତେ ସବ୍ ରୋଡ଼ ଅଛି ସମସ୍ତେ ଡିପେଣ୍ଡ କରୁଥିଲେ, ଯାଇପାରୁନାହାନ୍ତି। ଯଦି ଏ ରାସ୍ତାକୁ ବନ୍ଦ କରିଦେଇଛି କାଟିକିନା, ଲୋକ ସମସ୍ୟାରେ ଅଛନ୍ତି, କିଛି ସଲ୍ୟୁସନ୍ ବାହାରୁନି। ୟା ପରେ ଆମେ ମେନ୍ ରୋଡ଼ରେ ଯାଇକି ବସିବୁ, ବନ୍ଦ କରିଦେବୁ ରାସ୍ତା। ତାପରେ ସେଠି ପ୍ରଶାସନ ଜାଣିବ ଯେ ବନ୍ଦ ହେଲେ କ'ଣ ସମସ୍ୟାଟା
ମେନ୍ ରୋଡ଼କୁ ଗଲେ ସଲ୍ୟୁସନ୍ ହେଇଯିବ ଆପଣ ଭାବୁଛନ୍ତି ଯେଉଁ ଆନ୍ଦୋଳନ କଲେ?
ନା, ଏଇଟା ସାଙ୍ଗେ ସାଙ୍ଗେ ହେବା ଦରକାର। ଏଇଟା ମେନ୍ ରୋଡ଼ଟା ଆଜ୍ଞା, ଏଇଟା ତ ମେନ୍ ରୋଡ଼। ଏଇଟା ତ ବନ୍ଦ କରିଦେଲା ମାନେ ବହୁତ 50,000 ଲୋକ ପାଖାପାଖି ଏଫେକ୍ଟ ହେଉଛନ୍ତି ଏଥିରେ। ତେଣୁକରି ଏଇଟା ସାଙ୍ଗେ ସାଙ୍ଗେ କରିବା ଦରକାର। ସେ ଯେତେବେଳେ କାମ ହେବ କାମ, କିନ୍ତୁ ଟେମ୍ପୋରାରୀ ରୋଡ଼ ତ ହେବା ଦରକାର ନା।
ଏପଟ ରୋଡ଼ ପୁରୀ ଏପଟ ଲାଇନ୍, ଏପଟ ଯଦି ପୁରୀ ବସ୍ ଆସୁଛି, ବେଳେବେଳେ ସେପଟେ ଯଦି ଜାମ୍ ହେଇଯାଏ, ଏପଟେ ଯିବା ପାଇଁ ତାଙ୍କୁ ସୁବିଧା ହୁଏ। ସେଇଟା ବି ଏବେ ହେଇପାରୁନି। ସେପଟେ ବି ଗହଳି ଯାଉଛି, ଏପଟେ ବି ଗହଳି ହେଇଯାଉଛି। ସେଥିଯୋଗୁଁ ଆମର ରାସ୍ତା କାମ ହେବାଟା ଦରକାର।
କେତେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା ହେଉଛି। ଆମର ତ ଦୋକାନ ଅଛି ମଝିରେ। ହଁ, ଆଜି 15 ଦିନ ହେଲାଣି ଆମ ଦୋକାନର କିଛି ବ୍ୟବସାୟ ହେଉନି। ଆମ ଘର ଦ୍ୱାର କେମିତି ଚଳିବ ସେଇଟା ଆମେ ତାଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି।
ସବୁଠୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ କଳ୍ପନା ଏ ଯେଉଁ ପୁରୀରୁ ଯେଉଁ ରୋଡ଼, ଏ ପୁରୀରୁ ଯେଉଁ ବସ୍ ଆସେ ସିଧାସଳଖ ଭୁବନେଶ୍ୱରକୁ, ଯେତେବେଳେ ରବି ଟକିଜ୍ ପାଖରେ ସବୁ ବସ୍ ଅଟକିଯାଏ କୌଣସି କାରଣବଶତଃ ଟ୍ରାଫିକ୍ ସମସ୍ୟା ଯୋଗୁଁ, ଏଇ ରାସ୍ତା ଦେଇ ସେମାନେ ଏଇଠି ମଧ୍ୟ ଏଇ ବାଟ ଦେଇ ମଧ୍ୟ ସେମାନେ ଯାତାୟାତ କରନ୍ତି। ତେଣୁ ବର୍ତ୍ତମାନ ତା ମଧ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ଇଏ ହେଉଛି ଗୋଟେ ମୁଖ୍ୟ ସମସ୍ୟା। ଆଜ୍ଞା, କ'ଣ ମଉସା, ଆପଣ କେତେ ଅସୁବିଧାର ସମ୍ମୁଖୀନ କରନ୍ତି?
ଅସୁବିଧା ତ ସବୁ ପ୍ରକାର ଆପଣ ଜାଣିଲେ, ମାନେ ଅଥରିଟିକି ଜଣେଇଲେ ସୁଦ୍ଧା କେହି ଆକ୍ସନ୍ ନେଉନାହାନ୍ତି ଆଉ ସମସ୍ତେ ସାଇଲେନ୍ସ ହେଇକି ରହୁଛନ୍ତି।
ଆଚ୍ଛା, କ'ଣ ଭୂମିକା ସବୁ ରହିବ ଯେହେତୁ ଆପଣମାନେ ଏତେ ପ୍ରୋବ୍ଲେମ୍ ଫେସ୍ କଲେଣି?
ଏଠି ଆଜ୍ଞା ସବୁଠୁ ବଡ଼ ଅସୁବିଧା ହେଉଛି ଏପଟେ ମ୍ୟାକ୍ସିମମ୍ ସ୍କୁଲ ଭ୍ୟାନ୍ ଗୁଡ଼ା ସକାଳୁ ଏପଟେ ଯାଉଛି, ଗାଡ଼ି ଗଳିବ, ଛୁଆ ମାନେ ଏପର୍ଯ୍ୟନ୍ତ ଅନଫର୍ଚୁନେଟଲି ମାନେ ଫର୍ଚୁନେଟଲି କାହାର କିଛି ହେଇନି, ମାନେ ମୃତ୍ୟୁ ମୁଖରେ ବି ପଡ଼ିପାରନ୍ତି କିଏ, ମାନେ ଏମିତି ଅବସ୍ଥା ହେଇଛି। ଦ୍ୱିତୀୟ କଥା, ଯେଉଁ ବ୍ୟବସାୟୀ ଭାଇମାନେ ଏଠି ଦୋକାନ କରିଛନ୍ତି ତାଙ୍କର ବିଜନେସ୍ ଏକଦମ ଠପ୍। ତୃତୀୟ, ଏ ଯେଉଁ ଟୁ ହ୍ୱିଲର୍ ଗୁଡ଼ାକ ସବୁ ଯାଉଛି, ମାନେ ଭାରି ରିସ୍କି କଣ୍ଡିସନରେ ଏପଟେ ସବୁ ଯାଉଛନ୍ତି। ଏସବୁ ଭାରି ମାନେ।
ଯେହେତୁ ଆପଣ ମଧ୍ୟ ଏଠି ସ୍ଥାନୀୟ ଲୋକ ଏବଂ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏତେ ଲୋକମାନେ ଏତେ ଅଭିଯୋଗ କଲେଣି ଏବଂ କୌଣସି କେହି ଶୁଣୁନାହାନ୍ତି। ମେୟର ଆସିଥିଲେ, କର୍ପୋରେଟର ଆସିଥିଲେ, ଏତେ ଲୋକ କହୁଛନ୍ତି, କିନ୍ତୁ କୌଣସି ଗୋଟେ ସଲ୍ୟୁସନ୍ ରାସ୍ତାରେ ବାହାରିପାରୁନି।
ଆଜ୍ଞା, ଇଏ ଆମର ଏଇଟା ଏବେ 15 ଦିନ 12 ଦିନ ହେଇଗଲା ଖୋଲିବାର, ମାନେ ପାଣି ସକାଶେ ହେଲେ ଖୋଲିବା ପାଇଁ ହେଲେ ସିଏ ଆମକୁ କହିଥିଲେ କି ଆମର ଏଇ 2-3 ଦିନ ଭିତରେ ଆମର ସଲ୍ୟୁସନ୍ ହେଇଯିବ। 2-3 କ'ଣ ହେଇଗଲାଣି ଏଇଠି 12-15 ଦିନ ପରେ, ତଥାପି ଏପର୍ଯ୍ୟନ୍ତ ହେଇନି। କାହିଁକିନା ମୁଁ ଗୋଟେ ଅଟୋ ରଖିଛି, ମୋ ସ୍କୁଲ ମାନେ ବମିଖାଲ ଛକରୁ ଗୋଟେ DAV school ଗାଡ଼ି ଆସୁଛି, ସେଇଠୁ ମୁଁ ତାକୁ ଆଣିବି ବସଷ୍ଟାଣ୍ଡ ବିହାରରେ ଛାଡ଼ିଲେ ବସଷ୍ଟାଣ୍ଡ ବିହାରରେ ଛାଡ଼ିବାକୁ ପଡ଼ିବ, ହେଲେ ମୋତେ ରସୁଲଗଡ଼ ଦେଇକିରି ବସଷ୍ଟାଣ୍ଡ ବିହାର ଯିବାକୁ ମାନେ ବମିଖାଲ ଛକକୁ ଯିବାକୁ ପଡ଼ୁଛି।
ଆଚ୍ଛା ଶକ୍ତି, ଶୁଣୁଥିଲେ ଯେ ଲୋକମାନେ ଏଠି କେତେ ପ୍ରୋବ୍ଲେମ୍ ଫେସ୍ କରନ୍ତି, କାରଣ ଯେତେବେଳେ ଏଠି ଅଟୋ ଯାଉଛି, ବସ୍ ଯାଉଛି, କାର୍ ଯାଉଛି ଏବଂ ପିଲାମାନେ ସ୍କୁଲ ଯାଉଛନ୍ତି, ଏଠି ଦୋକାନ ବଜାର ରହିଛି। ଆଉ ବିଶେଷ କରି ଯେତେବେଳେ ପୁରୀରୁ ଯେଉଁ ବସ୍ ଆସେ ଭୁବନେଶ୍ୱରକୁ, ଯେତେବେଳେ ରବି ଟକିଜ୍ ପାଖରେ ବସ୍ ଅଟକି ଯାଏ କୌଣସି କାରଣବଶତଃ ବା ଟ୍ରାଫିକ୍ ସମସ୍ୟା ଯୋଗୁଁ, ଏଇ ବାଟେ ମଧ୍ୟ ଯାତାୟାତ କରେ। ତେଣୁ ଏ ସବୁ ପ୍ରକାର ସେବା, ଯାତାୟାତ ସେବା ଏକ ପ୍ରକାର ଠପ୍ ହେଇଛି, ଯାହା ସ୍ଥାନୀୟ ଲୋକ କହୁଛନ୍ତି ବମିଖାଲର। କାରଣ ଏମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବର୍ତ୍ତମାନ ତୁରନ୍ତ ସଲ୍ୟୁସନ୍ ଚାହୁଁଛନ୍ତି, ଏ ଜାଗା କିଭଳି ଭାବରେ ପୋତି ପୁଣି ରୋଡ଼ କରାଯିବ ସେ ସଂକ୍ରାନ୍ତରେ।
ତେବେ ସୁମନ୍ତ, କଥା ହେଉଛି ଯେ ଯେଉଁଭଳି ଭାବରେ ଦୁଇ ଦୁଇଟି ସ୍ଥାନରେ କାଟି ଦିଆଗଲା ରାସ୍ତାକୁ ଏବଂ ୱାଟର ଲଗିଂ ଯୋଗୁଁ କାଟି ଦିଆଯାଇଥିଲା, ତ ଯଦି ଏଠି ରାସ୍ତାକୁ ପୁଣି ଥରେ ଯଦି ତିଆରି କରିଦିଆଯାଉଛି, ତ ସ୍ଥାନୀୟ ଲୋକମାନେ ପୁଣି ୱାଟର ଲଗିଂ, ଯଦି ବର୍ଷା ହେଉଛି ଜୋରେ ୱାଟର ଲଗିଂ ସମସ୍ୟାର ସମ୍ମୁଖୀନ ହେବେ ନା ନାହିଁ? ତ ସେଥିପାଇଁ କ'ଣ ସେମାନଙ୍କର ପ୍ରସ୍ତାବ ରହୁଛି?
ଆଜ୍ଞା, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ୱାଟର ଲଗିଂ ହେଇଥିଲା ଏବଂ ଏ ରାସ୍ତାକୁ ମଧ୍ୟ କାଟି ଦିଆଗଲା ଏ ପାଣି ନିଷ୍କାସନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପୁଣି ପୋତା ହେଇଯିବ, ପୁଣି ୱାଟର ଲଗିଂ ହେବ। ତେଣୁ ତାର ସଲ୍ୟୁସନ୍ ପାଇଁ କ'ଣ ସବୁ ବାଟ ତିଆରି କରାହେଇଛି?
କାମ କରୁନାହାନ୍ତି ସେ କାମଟା।
ଆକ୍ଚୁଆଲି ଦିଟା ଜାଗା କଟା ହେଇଛି।
ଆମେ ଜାଣିବାରେ ଯେଉଁଟା ପ୍ରଥମ ସେଠି କଟା ହେଇଛି ଆଗରେ ଭଗବାନ ଟାୱାର ପାଖାପାଖି, ହଁ ଭଗବାନ ଟାୱାର ପାଖାପାଖି ଯେଉଁଟା କଟା ହେଇଛି, ସେଇଠି ଗୋଟେ ଡ୍ରେନ୍ ଅଛି, ଲିଙ୍କ ଅଛି, ତାକୁ କରିଦେଲେ ସେ ପାଣି ସେଠି ଯିବ, ଇଏ କରିଦେଲେ।
ସେପଟେ ଦେଖିବା କଥା, ଆପଣଙ୍କୁ ଥରେ ଯାଇ ଦେଖିବା କଥା।
ଏଇଠି ଯେଉଁ କଟା ହେଇଛି, ଯେଉଁଠି ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି, ସେଠି ବର୍ଷାର ଓଭରଫ୍ଲୋ ପାଣିଟା ଯାଏ, ବର୍ତ୍ତମାନ କିଛି ସମସ୍ୟା ନାହିଁ।
ଯେତେବେଳେ ଓଭରଫ୍ଲୋ ହେଉଛି ଏ ରାସ୍ତା ସେଥିପାଇଁ କାଟି ଦିଆଗଲା ନା। ତ ଯେତେବେଳେ ପୁଣି ରାସ୍ତା ପୁଣି ବନ୍ଦ ହେବ, ପୁଣି ବର୍ଷା ହେବ, ପୁଣି ସେ ସମସ୍ୟା।
ସେ କରୁନାହାନ୍ତି ସେ କାମଟାକୁ, ସେ କାମଟା ସେ କରୁନାହାନ୍ତି।
ଘଣ୍ଟେ 2 ଘଣ୍ଟା ପାଇଁ।
ସେ ପରମାନେଣ୍ଟ କାମଟା ସେ କରୁନାହାନ୍ତି। ଆମେ କ'ଣ ମନା କରୁଛୁ? ରାସ୍ତା ହାଣିକି ରଖିବା ଏଇଟା ସଲ୍ୟୁସନ୍ କି?
ସେ କାମ କ'ଣ ତାହେଲେ? ପରମାନେଣ୍ଟ କାମଟା କ'ଣ?
କରୁନାହାନ୍ତି ସେ କ'ଣ ସେଟା ସେମାନେ କୁହନ୍ତୁ ନା। ପରମାନେଣ୍ଟ ଯିବା ପାଇଁ ଡ୍ରେନ୍ କରନ୍ତୁ, ବ୍ରିଜ୍ କରନ୍ତୁ କି ପାଇପ୍ ବସାନ୍ତୁ, ନହେଲେ ଏମିତି କାଟିଦେଲେ ଏଇଟା ପରମାନେଣ୍ଟ ସଲ୍ୟୁସନ୍ କି? ଆପଣ ଏଇଟା ବ୍ୟାକଅପ୍ ଦେଖେଇଲେ ଏଇଟା ସଲ୍ୟୁସନ୍ କି? ଏଇ ଗୋଟେ ବାଇକ୍ ଯିବା ପାଇଁ, ଏଡ଼େ ବଡ଼ ଏରିଆଟା ପାଇଁ, ଏଇ ଗୋଟେ ବାଇକ୍ ଯିବା ପାଇଁ ଏମିତି ଏଇଟା ଫଲୋଅପ୍ କରନ୍ତୁ ଆଗେ ଟିକେ ଦେଖନ୍ତୁ। ହଁ।
ଏଟାକୁ ଡ୍ରେନ୍ କରିଦିଅନ୍ତୁ, ଡ୍ରେନ୍।
ଓକେ, ବହୁତ ବହୁତ ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ରାୟ ବମିଖାଲ କେନାଲ ରୋଡରେ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଲୋକମାନେ ନିଜର ଅସନ୍ତୋଷ ଜାହିର କରୁଥିଲେ ଯେ କିଭଳି ଭାବରେ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 25 ଦିନ ହେଲାଣି ବର୍ଷା ଛାଡ଼ିଲାଣି, ବର୍ଷା ସମୟରେ ପାଣି ଜମିଲା, ରାସ୍ତା କାଟିଦେଲେ, ହଜାର ହଜାର ଲୋକ ସେ ଅଞ୍ଚଳର ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି, କିନ୍ତୁ ରାସ୍ତା କାଟିଦେବା ଯୋଗୁଁ ସବୁ ପ୍ରକାର ସେମାନଙ୍କର ଗମନାଗମନ ଠପ୍ ହୋଇଯାଇଛି। ଦୀର୍ଘ ବାଟ ବୁଲିକି ସେମାନଙ୍କୁ ଯାଆସ କରିବାକୁ ପଡୁଛି। ମହାନଗର ନିଗମ ରାସ୍ତା କାଟିଦେଇ ତାର ଦାୟିତ୍ୱ ଭୁଲିଗଲା ଏବଂ ନିଜେ ମେୟର ଆସିଲେ, ପ୍ରତିଶ୍ରୁତି ଦେଇକି ଗଲେ, କିନ୍ତୁ ପ୍ରତିଶ୍ରୁତି ପୂରଣ ହେଉନାହିଁ, ଯାହାକୁ ନେଇକି ଲୋକମାନେ ତାତିଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି ଯଦି ତୁରନ୍ତ ଏହାର ସମାଧାନ କରା ନଯାଉଛି ତାହେଲେ ସେମାନେ ମୁଖ୍ୟ ରାସ୍ତା ଉପରେ ବସିବେ, ମୁଖ୍ୟ ରାସ୍ତାକୁ ଜାମ୍ କରିଦେବେ। ତ ଇଏ ଥିଲା ଭୁବନେଶ୍ୱର ବମିଖାଲ କେନାଲ ରୋଡର ସମସ୍ୟା ଏବଂ ଲୋକମାନେ ସେମାନଙ୍କର ସମସ୍ୟା ଉପସ୍ଥାପନ କରୁଥିଲେ। ଏବେ ଯିବା ବ୍ରହ୍ମପୁର ସହରକୁ। ବ୍ରହ୍ମପୁର ମହାନଗର ନିଗମର 36 ନମ୍ବର ୱାର୍ଡର ଚାଣକ୍ୟ ନଗରରେ ବସବାସ କରୁଛନ୍ତି 60ରୁ ଅଧିକ ପରିବାର। ଏଠାରେ ଡ୍ରେନେଜ ଓ ରାସ୍ତା ସମସ୍ୟା ଅତି ଉତ୍କଟ। ନଗରର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ରୂପେ ଖାଲଖମାରେ ଭର୍ତ୍ତି। ସେପରି ସାମାନ୍ୟ ବର୍ଷାରେ ରାସ୍ତା ଉପରେ ଜମି ରହୁଛି ଦୂଷିତ ପାଣି। ପୂତି ଗନ୍ଧମୟ ପରିବେଶରେ ରହିବାକୁ ଲୋକେ ବାଧ୍ୟ ହେଉଛନ୍ତି। ଚାଣକ୍ୟ ନଗରରେ ଡ୍ରେନେଜ ଓ ରାସ୍ତା ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଛି। ସମସ୍ୟାର ସମାଧାନ ପାଇଁ ବାରମ୍ବାର ସ୍ଥାନୀୟ ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବ୍ରହ୍ମପୁର ମହାନଗର ନିଗମର ବିଭାଗୀୟ ଅଧିକାରୀ ଓ କମିଶନରଙ୍କୁ ଜଣାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ। ତ ବର୍ତ୍ତମାନ କିଭଳି ରହିଛି ଚାଣକ୍ୟ ନଗରରେ ଡ୍ରେନେଜ ଓ ରାସ୍ତାର ସ୍ଥିତି, ସେ ସମ୍ପର୍କରେ ଆମେ ସିଧାସଳଖ ଜାଣିବା। ସେଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା ଏବଂ ତାଙ୍କ ସହିତ ଅଛନ୍ତି ସ୍ଥାନୀୟ ଜନସାଧାରଣ। କୈଳାସ, ଆପଣ କିଭଳି ଦେଖୁଛନ୍ତି ଚାଣକ୍ୟ ନଗରରେ ରାସ୍ତା ଏବଂ ଡ୍ରେନେଜ ସମସ୍ୟା, ଯେଉଁ କଥା କୁହାଯାଉଛି ଯେ ଅତି ଉତ୍କଟ ହୋଇଛି ସେଠି ସମସ୍ୟା, ତ କାହିଁକି ମହାନଗର ନିଗମର ଦୃଷ୍ଟି ପଡୁନାହିଁ ଏ ଅଞ୍ଚଳ ପ୍ରତି? ଲୋକମାନେ କ'ଣ କହୁଛନ୍ତି ଏ ପ୍ରସଙ୍ଗରେ?
ଦେଖନ୍ତୁ ଶକ୍ତିସାଇ, ବ୍ରହ୍ମପୁର ମହାନଗର ନିଗମର 36 ନମ୍ବର ୱାର୍ଡ ରହିଛି ଚାଣକ୍ୟ ନଗର। ଏହି ଚାଣକ୍ୟ ନଗରରେ ଦୀର୍ଘ ବର୍ଷ ହେଲା ରାସ୍ତା ସମସ୍ୟା କଥା କହିବା କିମ୍ବା ଡ୍ରେନେଜ ସମସ୍ୟା ଦୀର୍ଘ ବର୍ଷ ହେଲା ଲାଗି ରହିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏବଂ ଏ ଯେଉଁ ଦୀର୍ଘ ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି, ବାରମ୍ବାର ବିଏମ୍ସି ମହାନଗର ନିଗମର ଅଧିକାରୀ କଥା କହିବା ଏବଂ ସ୍ଥାନୀୟ କର୍ପୋରେଟରମାନଙ୍କୁ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆମ ସହିତ ଅଛନ୍ତି କିଛି ଚାଣକ୍ୟ ନଗର ବାସିନ୍ଦା, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କେମିତି ପ୍ରକାର ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବା ଆଜ୍ଞା, କେତେ ଲୋକ ବସବାସ କରୁଛନ୍ତି ଏଇ ଯେଉଁ ଚାଣକ୍ୟ ନଗରରେ, କେତେ ବର୍ଷର ସମସ୍ୟା କେମିତି ଦେଖୁଛନ୍ତି?
ଏଇଟା ଆଜ୍ଞା 26 ବର୍ଷ ହେବ ଏଇଠି ଲୋକ ରହି ଆସୁଛନ୍ତି। ଆଉ ରାସ୍ତା ତ ଦେଖୁଛନ୍ତି ଆପଣ, ମାନେ ପୁରା ଜଙ୍ଗଲ ହେଇକି ରହିଛି। ଗୋଟେ ସାମାନ୍ୟ ଗୋଟେ ବର୍ଷା ହେଇଯିବ ବୋଲେ ନାଗ ସାପଠୁ ଆରମ୍ଭ କରି ଧଣ୍ଡା, ପାଣିଗୁଳିଆ ସବୁ ପ୍ରକାର ସାପ ଆଜ୍ଞା ରାସ୍ତା ଉପରେ ବୁଲୁଛନ୍ତି। ଆମର ପିଲା ଛୁଆମାନେ ବର୍ତ୍ତମାନ ଏଇଠି ଗଣପତି ଶିଶୁ ମନ୍ଦିର ଗୋଟେ ଅଛି, ପ୍ରତିଦିନ ସେଠିକି ଯିବା ଆସିବା କରୁଛନ୍ତି। ମାର୍କଣ୍ଡେଶ୍ୱର ଶିବ ମନ୍ଦିର ଅଛି, ସେଠି ଦର୍ଶନ କରିବାକୁ ଯାଉଛନ୍ତି। ରାତି ଅଧରେ କିଏ କୋଉଠି ଯାଇପାରୁନାହାନ୍ତି ଆଜ୍ଞା। ଦିନ ବେଳେ ଗଲାବେଳକୁ ବହୁତ ସତର୍କରେ ଆମେ ଯାଉଛୁ। ଆଉ ତ ରାସ୍ତା ତ ଏକଦମ ପୁରା ଦିପଟ ଯାକ ପୁରା ଅମରି ଗଛ ଜଙ୍ଗଲ ଆଉ ଖଜୁରୀ ଗଛ ଜଙ୍ଗଲ ହେଇକି ରହିଛି। ଆଉ ପ୍ରଶାସନକୁ ଆମେ କହିଲୁଣୁ ବାରମ୍ବାର, ଆଉ ଆମର ଯେତେବେଳେ ପେପରରେ ମଧ୍ୟ ବାହାର କରିଥିଲୁ, ସେ ପେପର କଟିଂ କପିଟେ ମଧ୍ୟ ମୁଁ କର୍ପୋରେଟରଙ୍କୁ ଦେଇଥିଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଏ କିଛି ରେସ୍ପଣ୍ଡ କରୁନାହାନ୍ତି। ଦେଖନ୍ତୁ ଆପଣମାନେ କ'ଣ କରିବେ, ଆଉ କିଛି ଜଣାପଡ଼ୁନି। ପ୍ରଶାସନ ବର୍ତ୍ତମାନ ପୁରା ସ୍ଥାଣୁ ହେଇଯାଇଛି। ଆମର ଏଇ 36 ନମ୍ବର ୱାର୍ଡ଼ ପାଇଁ ପୁରା ସ୍ଥାଣୁ ହେଇଯାଇଛି। ଆମେ ଏକଦମ ଅବହେଳିତ ହେଇକି ରହିଛୁ।
କ'ଣ କହିବା, କେମିତି ଦେଖୁଛନ୍ତି ଆପଣ, କେତେ ବର୍ଷ ହେଲା ଏଠି ବସବାସ କଲେଣି?
ପ୍ରାୟ ଦୀର୍ଘ 26 ବର୍ଷ ହେଲାଣି ଏ ଖଣ୍ଡ ମାନେ ଦେଖି ଆସୁଛି କି କୌଣସି ଉନ୍ନତି ନାହିଁ। ସରକାର ଆସୁଛନ୍ତି କିନ୍ତୁ ହଁ କରିଦେବା, ହଁ କରିଦେବା, ଯେହେତୁ ଭୋଟ ପାଇଁ ପଳେଇ ଆସିଲା ବେଳକୁ ଗୋଡ଼ ହାତ ଧରି ଇଏ କରି କୁଣ୍ଢେଇକିରି ଭୋଟ ନେବା ପାଇଁ ଆଗ୍ରହ ହେଇକରି ପଳେଇ ଆସୁଛନ୍ତି। ତାପରେ ଆମେ ତାଙ୍କ ପଛରେ ଗୁଡ଼େଇ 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 ବାରମ୍ବାର କହି ଆସୁଛନ୍ତି, ହଁ ଦେଖିବା, ହଁ କରିବା, ହଁ ଦେଖିବା, ଏ କଥା ଏକା ବାରମ୍ବାର କହୁଛନ୍ତି। ଆଉ ଏ ଏରିଆରେ ସାପ ନା ଇଏ ମାନେ ଇଏ ବିଲେଇ କୁକୁର ସବୁ ମାରିକିରି ପକେଇକିରି ପାଣି କୁଆଡ଼େ ଯାଉନି, ଡ୍ରେନ୍ ଲାଇନ୍ ନାହିଁ।
ଆଉ ଏଗୁଡ଼ାକ ଯେମିତି ତୁରନ୍ତ କରାଯାଉ। ଏଗୁଡ଼ାକ ନ କଲେ।
କେତେ ବର୍ଷ ହେଲା ଆପଣ ବସବାସ କରୁଛନ୍ତି? ଯେଉଁ ଡ୍ରେନେଜ୍ ସମସ୍ୟା ଅଛି କି, ଡ୍ରେନେଜ୍ କିଛି ଅଛି କି? ଆଉ ଯେଉଁ ବର୍ଷା ହେଲେ ପାଣି କେମିତି ଦେଖୁଛନ୍ତି?
ଚାଣକ୍ୟ ନଗରରେ ମୁଁ ତ ପ୍ରାୟ 25 ବର୍ଷ ହେଲା ଏଠାରେ ରହୁଛି। ଏଇ ଅଞ୍ଚଳଟା ଏ ପ୍ରାୟ ଅଞ୍ଚଳଠୁ ପୁରା ବିଚ୍ଛିନ୍ନ ଅଞ୍ଚଳ ହେଇକି ରହିଛି, ଯେଉଁଥିରେ କି ଆମର ଏଠି ତ ଡ୍ରେନେଜର କିଛି ସୁବିଧା ନାହିଁ। ଆଉ ସାମାନ୍ୟ ବର୍ଷାରେ ଏଇଠି ଏତେ ପାଣି ଜମୁଛି ଯେ ଆମେ ଯିବା ଆସିବା କରିବା ପାଇଁ ତ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଆମର ଏ ପାଖାପାଖି ଦୁଇଟା ଶିଶୁ ମନ୍ଦିର ଅଛି, ଯେଉଁଥିରେ କି ପିଲାମାନେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ବହୁତ ସମସ୍ୟା ଯିବା ଆସିବା କରୁଛନ୍ତି। ଆଉ ସେଥିପାଇଁ ଆମେ ମଧ୍ୟ ବହୁତ ସେମାନଙ୍କୁ ଦେଖୁଛୁ ଯେ ପ୍ରାୟ ଟାଇମ୍ ସେମାନେ ଏଠାରେ ପଡ଼ିକିରି ମଧ୍ୟ ମାନେ ସାଇକେଲ ଯିବା ଆସିବା କଲା ସେମାନେ ପଡ଼ିଯାଉଛନ୍ତି। ଏଇଭଳିଆ ଆମେ ବହୁତ ସମସ୍ୟାରେ ଅଛୁ ଏଇ ଅଞ୍ଚଳରେ। କିନ୍ତୁ ଆମର ଏଇ ସମସ୍ୟାକୁ ଦେଖିବା ପାଇଁ ମଧ୍ୟ ଏ ଅଞ୍ଚଳରେ ଯେଉଁ ଅଛନ୍ତି ଆମର ବିଧାୟକ କି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆମର ଏଠାକୁ ଆସିଛନ୍ତି, ଦେଖି ଯାଉଛନ୍ତି ସିନା, ଆଜି ପର୍ଯ୍ୟନ୍ତ କିଛି ସମାଧାନ ହେଇନି ତାର।
କ'ଣ କହିବେ, କାହାକୁ କାହାକୁ ଜଣେଇଛନ୍ତି? ଯେଉଁ କେତେ ବର୍ଷ ହେଲା ସମସ୍ୟା ଲାଗି ରହିଛି, କାହାକୁ କାହାକୁ ଜଣେଇଛନ୍ତି, କ'ଣ ପ୍ରତିଶ୍ରୁତି ପାଇଛନ୍ତି?
ଦେଖନ୍ତୁ, କର୍ପୋରେଟରଙ୍କୁ କୁହାହେଇଛି, କମିଶନରଙ୍କୁ କୁହାହେଇଛି, ମେୟରଙ୍କୁ ଦିଆହେଇଛି ଏବଂ ତାପରେ ବି ପେପରରେ ବି ବାହାରିଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଇନି। ସାମାନ୍ୟରୁ ସାମାନ୍ୟ ବର୍ଷା ହେଲେ ଆଣ୍ଠିଏ ଲେଖେ ପାଣି ଜମା ରହୁଛି ଏବଂ ପାଣି ଦ୍ୱାରା ସରୀସୃପମାନେ ଘରକୁ ପଶି ଆସୁଛନ୍ତି, ଯାହାଫଳରେ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସଫେଇ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆହେଇଛି କି ନାହିଁ ଏପର୍ଯ୍ୟନ୍ତ ଆମେ ଜାଣିପାରୁନା, କାହିଁକି ଆମେ 25 ବର୍ଷ ହେଲା ଗୋଟିଏ ସଫେଇ କର୍ମଚାରୀ ଆସିକି ଏଠି ସଫା କରିବାର ଦେଖିନୁ। ଗାଈ ହେଉ କି କୌଣସି ଜୀବଜନ୍ତୁ ମରିଗଲେ ସେ ବାଡ଼କୁ ଫୋପାଡ଼ି ଦେଉଛନ୍ତି, ଯାହାଫଳରେ ଦୁର୍ଗନ୍ଧମୟ ପରିବେଶରେ ଆମେ ରହିବାକୁ ବାଧ୍ୟ ହେଉଛୁ। ଯାହାଫଳରେ ଅନ୍ୟାନ୍ୟ ରୋଗ ଯେମିତିକି ମଶା ହେବା ଦ୍ୱାରା ଡେଙ୍ଗୁ ମ୍ୟାଲେରିଆ ହେଉଛି, ଦୁର୍ଗନ୍ଧ ପରିବେଶ ଦ୍ୱାରା ହଇଜା ଆମେ ପୀଡ଼ିତ ହେଉଛୁ, ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଏଥିପାଇଁ ବିଧାୟକ ଟିକେ।
କ'ଣ କହିବେ ମା, କେମିତି ଦେଖୁଛନ୍ତି, କେତେ ବର୍ଷ ହେଲା ଆପଣ ଏଠି ବସବାସ କରୁଛନ୍ତି, କ'ଣ ଅସୁବିଧା ହେଉଛି, କ'ଣ
ନାଇଁ, ମୁଁ ତ 4-5 ବର୍ଷ ହେଲା ଆସିଛି, କିନ୍ତୁ ଅନ୍ୟ ସାହିମାନଙ୍କର ଡ୍ରେନ୍ର ସୁବିଧା ଅଛି, ବଟ୍ ଏ ସାହିରେ କିଛି ଡ୍ରେନ୍ ଫେନ୍ ସେମିତି କିଛି ପାଣିର ସୁବିଧା ନାହିଁ ଯିବା ପାଇଁ। ଆଉ ଯେଉଁ ଆପଣ ଦେଖୁଛନ୍ତି, ଯେଉଁମାନେ କହିଲେ ଯେମିତି ଯେଉଁ ମଶା ମାଛି ସରୀସୃପ ସବୁ ଏଠି ମାନେ ପ୍ରବଳ ଅତି ପ୍ରବଳ ବଢ଼ିବାରେ ଚାଲିଛି। ପିଲା ଛୁଆଙ୍କୁ ନେଇକି ରହିବା ଟିକେ ଅସୁବିଧା ହେଉଛି। ସେଥିପାଇଁ ତା ପ୍ରତି କିଛି ସୁବିଧା କଲେ ବହୁତ ଭଲ ହେଇଥାନ୍ତା।
କ'ଣ କହିବେ ଆଜ୍ଞା? ଏ ଯେଉଁ ଦେଖୁଛନ୍ତି, କେତେ ବର୍ଷ ହେଲା ସମସ୍ୟା ଏମିତି ଲାଗି ରହିଛି, କାହାକୁ କାହାକୁ ଜଣେଇଛନ୍ତି, କ'ଣ ପ୍ରତିଶ୍ରୁତି ପାଇଛନ୍ତି?
ତେବେ କୈଳାସ, କଥା ହେଉଛି ଯେ ଏତେ ପରିବେଶ ଏତେ ଅପରିଷ୍କାର ରହିଛି, ରାସ୍ତା ନାହିଁ, ଡ୍ରେନେଜ ନାହିଁ ଏବଂ ପୂତିଗନ୍ଧମୟ ପରିବେଶ, ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ।
1994 ମସିହାରୁ
36 ନମ୍ବର ୱାର୍ଡ ମହାନଗର ନିଗମ ଅଧୀନରେ ଆସୁଛି, ତା ସତ୍ତ୍ୱେ ଏତେ ଅଭିଯୋଗ କରିବା ପରେ କାହିଁକି ମହାନଗର ନିଗମ ପ୍ରଶାସନ ଶୁଣୁନାହିଁ ସେମାନଙ୍କର ଅଭିଯୋଗ? କ'ଣ ଭାବୁଛନ୍ତି ସେମାନେ? କୋଉଠି ରହିଯାଉଛି ସମସ୍ୟା? ସେମାନଙ୍କ ଉପରେ କାହିଁକି ଶୁଭ ଦୃଷ୍ଟି ପଡୁନାହିଁ? କ'ଣ କହୁଛନ୍ତି ସ୍ଥାନୀୟ ଲୋକେ?
ଘରକୁ ଘର ମଧ୍ୟ ଯେଉଁ ପ୍ଲଟ୍ ମାନଙ୍କରେ ଏତେ ପାଣି ଜମା।
କ'ଣ କହିବେ ଆଜ୍ଞା, ଆପଣ ବାରମ୍ବାର ଜଣେଇଛନ୍ତି, କ'ଣ ପାଇଁ ଶୁଣୁନି ମହାନଗର ନିଗମ? କ'ଣ କହିବେ?
ଆମେ ମହାନଗର ନିଗମର ସବୁ କର୍ତ୍ତୃପକ୍ଷ ସମସ୍ତଙ୍କୁ ଜଣେଇଛୁ। ଆମର ଏଇ ଅଞ୍ଚଳର କର୍ପୋରେଟର ବିଲକୁଲ ଇନ୍ଆକ୍ଟିଭ। ଯେତେ କହିଲେ ମଧ୍ୟ ତାଙ୍କୁ ହଁ ସାଙ୍କସନ୍ ହେଇଛି, ହଁ ସାଙ୍କସନ୍ ହେଇଛି, ହଁ ତୁମର କରିଦେବା। 5 ବର୍ଷ ବିତିଗଲାଣି, ତାଙ୍କେ କୌଣସି କାମ ଏଇ ଆମର ଚାଣକ୍ୟନଗର ଅଞ୍ଚଳ ପାଇଁ କୌଣସି କାମ କରିନାହାନ୍ତି। ଆଜି ଦେଖୁଛନ୍ତି ସେଇ ଯେଉଁ ଡ୍ରେନ୍ଟା ଖୋଳା ହେଇଛି 3 ମାସ ହେଲା, ସେଇଥିରୁ କେତେ ପିଲା ପଡ଼ିଛନ୍ତି। ସମସ୍ତ ମା ଏମିତି ଧରିକି ଆସିବା ପାଇଁ, ପାଣି ନେବା ପାଇଁ ସେ ଡ୍ରେନ୍ଟା ଏଇ ସାହିର ଲୋକ ପାଣି ନେବା ପାଇଁ ବଡ଼ ଅସୁବିଧା ହେଉଛି। ସେ ଡ୍ରେନ୍ଟା ଖୋଳିକି ପକାଇ ଦେଇଛି, ତା ଉପରେ କିଛି ପକାଇ ନାହାନ୍ତି। ଆରପଟକୁ ଯିବା ପାଇଁ ବି ନାହିଁ। ଯଦି ଯିବେ ପୁରା ବୁଲିକି ଯିବେ, ଗୋଟେ କିଲୋମିଟରଟି ବୁଲିକି ଗଲେ ତାଙ୍କ ଘରକୁ ଫେରିବେ। ସେଇ ପ୍ରକାର ଡ୍ରେନ୍ଟା ଖୋଳିକି ପକା ହେଇଛି।
କ'ଣ କହିବେ ମା, କେମିତି ପ୍ରକାର ଅସୁବିଧା ହେଉଛି, ଯେହେତୁ ଆପଣ ଯିବା ଆସିବା କଲାରୁ ପିଲା ଛୁଲା ହଉ କେମିତି ଅସୁବିଧା ହେଉଛି?
ଆଜ୍ଞା, କର୍ପୋରେଟର ପାଖକୁ ଯାଇଥିଲୁ। କର୍ପୋରେଟର ଭାର୍ଯ୍ୟା କହିଲେ ଯେ ଜ ଜ ବୋଲି ଘୋଡ଼ୁଛନ୍ତି। କର୍ପୋରେଟରକୁ ଲେଖିକିରି ଆଣିଲୁ, ସିଲ୍ ପକେଇଲୁ, ହେଲ୍ଥକୁ ଦେଲୁ, ମେୟରକୁ ଦେଲୁ, ସମସ୍ତଙ୍କୁ ଦେଲୁ, ତାର କପି ଦେଇଛନ୍ତି ଆଜ୍ଞା। କିଛି ଆଉନାହାନ୍ତି, କିଛି କରୁନାହାନ୍ତି। ଆମେ ସାପ ବେଙ୍ଗ ପାଣିରେ, ଆମେ ମଛା ମାଛିରେ, ପାଣି ନାହିଁ, ଆମକୁ ନାଳ ନାହିଁ, ଡ୍ରେନ୍ ନାହିଁ, କିଛି ନାହିଁ। ଆମେ ହଇରାଣ ହେଉଛୁ। କୂଅରେ ପାଣି ଯାକ ପଡ଼ିଯାଉଛି, ରୋଡ଼ ପାଣି ଯାକ। ଆମର ଏଇଟା ସମାଧାନ କରାଯାଉ।
କ'ଣ କହିବେ ମା, କେମିତି ଦେଖୁଛନ୍ତି ଗାଁରେ ସହର ଏ ଯେଉଁ ସମସ୍ୟା ଅଛି, କେମିତି ଦେଖୁଛନ୍ତି, କ'ଣ
ଆମର ଏଠି ବେଶୀ ଅସୁବିଧା ହେଉଛି। ଡ୍ରେନ୍ ନାହିଁ, ପାଣି ନାହିଁ, ପାଣି ସୁବିଧା କରନ୍ତୁ। ଆଉ ରୋଡ଼ ହେଲେ ନାହିଁ। ଆମର ଚାଲିବା, ପିଲାମାନେ ପଡ଼ିଯାଉଛନ୍ତି, ସାପ ବେଙ୍ଗ ସବୁ ବେଶୀ ଅସୁବିଧା ହେଉଛି।
କ'ଣ କହିବେ ଆଜ୍ଞା, କାହାକୁ କାହାକୁ ଜଣେଇଛନ୍ତି? ଆଗାମୀ ଦିନରେ ଯଦି ଏ ଯେଉଁ ସମସ୍ୟା ସମାଧାନ ନ ହେଉଛି ହେଲେ କ'ଣ କରିବେ ବୋଲି ଆଶା ରଖିଛନ୍ତି, କ'ଣ କହିବେ?
ଆମେ ନିଜର ଏଇଠି ସବୁ ଏକତା ହେଇକିରି ଆମେ ତାର କିଛି ପଦକ୍ଷେପ ନେବୁ, ଯାହାଫଳରେ ଇଲେକ୍ସନ୍ ଆସିଲେ ସେମାନଙ୍କୁ ଆଉ ଆମେ ଭୋଟ ଦେବାର ବି ପରିତ୍ୟାଗ କରିବୁ। ଆଉ ଆମର ଏଇଠି ଯେଉଁ ପ୍ରକାର ଅସୁବିଧା ହେଉଛି, ଏଇ ଯେଉଁ ସାଇଡ଼୍ରେ ଡ୍ରେନ୍ ପାଣି ଆଉ ଲାଟ୍ରିନ୍ ପାଣି ସବୁ ରହୁଛି, ଘରକୁ ଲିକ୍ ଏଇ କୂଅ ଭିତରେ ପଶୁଛି। ଏଇଠି ବୋରିଂ ଯେଉଁ ପାଣି ଅଛି, ସେ ବୋରିଂ ପାଣି ପିଇବା ପାଇଁ ବି ଅନୁପଯୁକ୍ତ। କାରଣ କ'ଣ, ସେଥିରେ ସବୁ ଖାର ଅଂଶ ରହୁଛି, ପିଇବା ଦ୍ୱାରା ସେଗୁଡ଼ାକ ଆମ ପାଇଁ କ୍ଷତିକାରକ।
ଆଉ ଯେଉଁଟାକି ପେଟ ବି ରିଆକ୍ସନ୍ ହେଉଛି, ପିଲାମାନେ ପିଇକିରି ପେଟ ରୋଗରେ ବିମାରିତ ହେଉଛନ୍ତି। ତାର କିଛି ପ୍ରତିକାର କରିବା ପାଇଁ ଆମେ ଜନପ୍ରତିନିଧି କଲେ ବି କିଏ ଶୁଣିବାକୁ ନାହିଁ। ବାରମ୍ବାର ଜନପ୍ରତିନିଧି ଘର ପାଖକୁ ଦୌଡ଼ୁଛୁ, ହେଲେ ବି ସେ ଆମକୁ କହୁଛନ୍ତି ଆମକୁ ତୁମେ କହିବା କି ଦରକାର ନାହିଁ, ସେଟା ଆମେ ଅଫିସରୁ ଜଣେଇଛୁ, ସେମାନେ କାମ କରିବେ। ଏଇଠି କିଛି ଉନ୍ନୟନମୂଳକ କିଛି ବି କାର୍ଯ୍ୟ ଏତେ ଦିନ ହେଲା କିଛି ହେବାର ନାହିଁ।
କାହାକୁ ଜଣେଇଛନ୍ତି କେମିତି,
ଆମର ଏଠି କାଉନସିଲର କୁହାହେଇଛି, ଚେୟାରମ୍ୟାନ୍ ବି କୁହାହେଇଛି, ମେୟରକୁ ବି କୁହାହେଇଛି, ଆଉ ମ୍ୟୁନିସିପାଲିଟି ଅଫିସ ବି ଲିଖିତ ଆକାରରେ ଆମେ ହେଲ୍ଥ ଡିପାର୍ଟମେଣ୍ଟ ଜଣେଇଛୁ, କିନ୍ତୁ ତାର ବି କିଛି କରୁନାହାନ୍ତି।
କ'ଣ ପାଇଁ କରୁନାହାନ୍ତି, କ'ଣ ରହିଛି କାରଣ?
ତାଙ୍କର କ'ଣ କାରଣ ଆମେ କିଛି ଜାଣିନୁ, କିନ୍ତୁ ଆମେ ତ ଏଇଠି ଅବହେଳିତ ପୁରାପୁରି। ଖାଲି ନାମ ମାତ୍ର ଆମେ ଭୋଟ ଦେବା ଦିନ ଆଗେ ଆମେ ଏଇଠିର ଜନବସତି ହିସାବରେ ଆମେ ରହିବା କଥା, ତାପରେ ସରି ତାଙ୍କର କାମ ତାଙ୍କର, ଆମ କାମ ଆମର।
ନିଶ୍ଚୟ ଭାବେ ଯାହାକି ଶକ୍ତି ସେ ଶୁଣୁଥିଲେ, ଯେଉଁ ନଗରବାସୀମାନେ ଦୀର୍ଘ ଦିନ ଧରି ଏହି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବାରମ୍ବାର ମହାନଗର ନିଗମର କର୍ତ୍ତୃପକ୍ଷ କଥା କହିବା, କମିଶନର କଥା କହିବା, ବାରମ୍ବାର ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଶକ୍ତି ସାଇ।
ଧନ୍ୟବାଦ କୈଳାସ। କୈଳାସ ବେହେରା ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ 36 ନମ୍ବର ୱାର୍ଡ ବାସିନ୍ଦା ବ୍ରହ୍ମପୁର ମହାନଗର ନିଗମର ଏବଂ ସେମାନଙ୍କର ସମସ୍ୟା ସେମାନେ ବଖାଣୁଥିଲେ। କଟକ ମଙ୍ଗଳାବାଗ ରିଙ୍ଗ ରୋଡ ନିକଟରେ ହାଡ଼ିଆପଠା ରାସ୍ତାରେ ରହିଛି ଏକ ଗୋଶାଳା। ବେଶ କିଛି ବର୍ଷ ହେଲା ଏଠାରେ ଗୋସେବା କରି ଆସୁଛନ୍ତି କିଛି ସ୍ୱେଚ୍ଛାସେବୀ ଓ ସାଧାରଣ ଜନତା। ଅନେକ ସମୟରେ ଅସୁସ୍ଥ ଗାଈଗୋରୁ ଏବଂ ଗୋଚାଲାଣ ବେଳେ ଧରାପଡ଼ୁଥିବା ଗାଈ ଓ ବାଛୁରୀଙ୍କୁ ଏଠାରେ ପ୍ରଶାସନ ଆଣି ଛାଡ଼ି ଦେଉଛନ୍ତି। ତେବେ ଗୋଶାଳାରେ ରହିଛି ଏକାଧିକ ସମସ୍ୟା। ଆସନ୍ତୁ ଜାଣିବା କଟକ ହାଡ଼ିଆପଠା ଗୋଶାଳାର ସମସ୍ୟା ସମ୍ପର୍କରେ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଗୋଶାଳାରେ କ'ଣ ରହିଛି ସମସ୍ୟା ଏବଂ ସେଠି ଯେଉଁ ଗାଈଗୋରୁମାନଙ୍କୁ ଛାଡ଼ି ଦିଆଯାଉଛି ସେମାନଙ୍କ ଲାଳନ ପାଳନରେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ ଶକ୍ତି ସାଇ, ପ୍ରଥମତଃ ଯେତେବେଳେ ଆମେ ଗୋଶାଳାରେ ପହଞ୍ଚିଲୁ ବହୁତ ଖୁସି ଲାଗିଲା। ଠିକ୍ ଗୋଟିଏ ମାସ ତଳେ ଖୋର୍ଦ୍ଧାରେ ଯେତେବେଳେ 200 ପାଖାପାଖି ବାଛୁରୀ ଜବତ ହେଇଥିଲେ ବା ଉଦ୍ଧାର ହେଇଥିଲେ ଏବଂ ଯେଉଁ 70-80ଟି ବାଛୁରୀ ବଞ୍ଚିଥିଲେ ବହୁତ ଗୁଡ଼ିଏ ସୁସ୍ଥ ହୋଇକି ଏବେ ଆମ ପାଖାପାଖିରେ ବୁଲୁଛନ୍ତି, ସେଇଟା ତ ଖୁସିର କଥା। ତେବେ ପିଲାମାନେ ଯେଉଁମାନେ ସେବା କରୁଛନ୍ତି ଏତେ କଷ୍ଟ କରି ସେମାନଙ୍କୁ ଭେଟିବା, ଗୋଶାଳାରେ କ'ଣ ବ୍ୟବସ୍ଥା ରହିଛି ଆଉ ଅସୁବିଧା ରହିଛି? ସେଇ ଗୋଶାଳା ଆପଣ କେବେ ପ୍ରଥମେ ଆରମ୍ଭ ହେଲା କୁହନ୍ତୁ ଏବଂ କେଉଁ ଉଦ୍ଦେଶ୍ୟରେ?
ଏ 4 ବର୍ଷ ତଳୁ ଏ ଗୋଶାଳା ଆରମ୍ଭ ହେଲା। ଯେତେବେଳେ ଆମେ ଦେଖିଲୁ ଯେ ଯେତେବେଳେ ଗାଈ ସବୁ ଧରା ହେଉଛି, ତାର ପ୍ରଶାସନର ବ୍ୟବସ୍ଥା ନାହିଁ ଯେ ଗାଈମାନଙ୍କୁ ରକ୍ଷଣାବେକ୍ଷଣ କରିବା ପାଇଁ। ତ ସେତେବେଳେ ପ୍ରଶାସନ କୁହେ, ଯଦି ଗାଈ ତୁମେ ନ ରଖିବ ତାହେଲେ ଯିଏ କ୍ରୁଏଲ୍ଟି କରୁଥିଲା, ଯିଏ ନେଉଥିଲା, ଟ୍ରାନ୍ସପୋର୍ଟିଂ କରୁଥିଲା, ତାକୁ ଆମେ ଇଣ୍ଟରିମ୍ କଷ୍ଟଡି ଦେବୁ। ଇଣ୍ଟରିମ୍ କଷ୍ଟଡି ଦେବୁ ମାନେ କେସ୍ ଚାଲିବ, କିନ୍ତୁ ତାର ଉଦ୍ଦେଶ୍ୟ ହେଉଛି ଯେ ସେ ଆଉ ଗାଈ ବିକ୍ରି କରିପାରିବନି କି ଗାଈକି ମାରିପାରିବନି, କିନ୍ତୁ କେସ୍ ନ ଛିଣ୍ଡିଲା ପର୍ଯ୍ୟନ୍ତ। କିନ୍ତୁ କଥା ହେଉଛି ଏଇଠି ଇଏ ତ ମଣିଷ ନୁହେଁ ଯେ DNA test କରିକି ତାର ଚିହ୍ନବର୍ଣ୍ଣ ରଖିକି ଆମେ ରଖିଦେବୁ ଯେ ସେଇ ଗାଈ ସେ ରଖିଛି କି ସେଇ ଗାଈ ପାର କରିଦେଇକି ଆଉ ଅନ୍ୟ ଗାଈ ତାର ତ ବେପାର କରୁଛି, ଡେଲି ଡେଲି ତ ତାର ଗାଈ ଆସୁଛି ଯାଉଛି। ତେଣୁ କେତେବେଳେ ଯଦି ଆମେ କମ୍ପ୍ଲେନ୍ କରିବା କୋର୍ଟରେ ହଉ କି ଥାନାରେ ହଉ ଯେ ସେ ଯେଉଁ ଗାଈ ସିଜ୍ ହେଇଥିଲା, ଯେଉଁ ଗାଈ ମାନେ କେସ୍ କଷ୍ଟଡ଼ିରେ ଥିଲା, ସେଟାକୁ ସେ ବିକ୍ରି କରିଦେଇଛି, ଅନ୍ୟ ଗାଈକି ରଖିଛି, ସେତେବେଳେ ସେ ତ କିଛି ପ୍ରମାଣ ମିଳିବନି। ବାକି ଯିଏ ବି ଇନଭେଷ୍ଟିଗେସନ୍ ଅଫିସର ଯିବେ, ସେମାନେ ଯେ କେତେ ମାନେ ନିଷ୍ଠା ଆଉ ସାଧୁତା ଅଛି ସିଏ ବି ଆପଣମାନେ ତ ଜାଣୁଥିବେ।
ତଥାପି କେତୋଟି ଗାଈରୁ ଆରମ୍ଭ ହେଇଥିଲା ପ୍ରଥମେ ଆପଣଙ୍କର ସେବା?
ଆମର ପ୍ରଥମେ 22ଟି ଗାଈରୁ ଆରମ୍ଭ ହେଇଥିଲା।
ଆଜ୍ଞା
22ଟି ଗାଈରୁ ଆରମ୍ଭ ହେଇଥିଲା। ଗୋଟେ ଜାଗାରେ ଏମିତି ଧରାଗଲା, କେହି ସେ ରଖିଲେନି, ଯେତେବେଳେ ବାଧ୍ୟ ହେଇକି ଆମେ ସେଇଠୁ ମଜବୁରରେ ଏଇସବୁ ଜିନିଷ ଆମେ ହାତକୁ ନେଲୁ, ଯେଉଁଟାକି ଆମେ ଆମର ସାମର୍ଥ୍ୟ ବି ନଥିଲା କି ଶକ୍ତି ନଥିଲା, କିନ୍ତୁ ଆମେ ଗୋଟେ ମଜବୁରରେ ୟାକୁ ହାତକୁ ନେଇଗଲୁ।
ଆଜ୍ଞା ଆଜ୍ଞା। ଠିକ ମାସେ ତଳେ ଆମେ ଦେଖିଥିଲେ ଗୁଡ଼ାଏ ବାଛୁରୀ ଏଠି ମୃତ ଅବସ୍ଥାରେ ଆସିଥିଲେ, ଆଉ ଯେଉଁମାନେ ବଞ୍ଚିଥିଲେ କେମିତି ସୁସ୍ଥ ସବଳ ଧୀରେ ଧୀରେ ହେଉଛନ୍ତି?
ଆଜ୍ଞା, ସୁସ୍ଥ ସବଳ ଆମର ଧୀରେ ଧୀରେ ଯେତିକି ତାଙ୍କ କଷ୍ଟରେ କେତିକି ଭୋକରେ ଆଉ ତାଙ୍କୁ ରଖା ହେଇଥିଲା, ସେତିକିରେ କେତେ ବହୁତ ଗାଈଗରା ମରି ବି ଯାଇଛନ୍ତି। ଆଉ ତାଙ୍କର ଆଉ କିଛି ବି ଗାଈଗରା ଗୋଡ଼ ହାତ ଭାଙ୍ଗି ଯାଇଛି, ଯେଉଁକି ତାଙ୍କର ଟ୍ରିଟମେଣ୍ଟ ଏବେ ବି ଚାଲିଛି। ଆଉ ଭେଟନାରୀ ଆଉ ପୋଲିସଙ୍କ ପ୍ରଶାସନ ବି, ଆମର ସାହିର ପ୍ରଶାସନ ଆଉ ସାହିଙ୍କ ଭାଇମାନଙ୍କ ସହଯୋଗରୁ କିଛି ବି ଆମର ଟ୍ରିଟମେଣ୍ଟ ଚାଲିଛି। ଆଉ ଯେତିକି ଟ୍ରିଟମେଣ୍ଟ ଚାଲିଛି, ଅଧା ଗାଈ ମଲେଣି ଆଉ ଅଧା ଗାଈ ପୁରା ସୁସ୍ଥ ସବଳ ଅଛନ୍ତି।
ସେବା କେତେବେଳେ ଆରମ୍ଭ ହୁଏ ପିଲାମାନଙ୍କ ଦ୍ୱାରା?
ପିଲାମାନେ ତ ଏଠି ସକାଳ ରାତି ସାରା ରହୁଛନ୍ତି। ପିଲା ତାଙ୍କ ପାଇଁ ବି ମାନେ ଲୋକ ରଖାଯାଇଛି। ସେ ଲୋକମାନେ ତାଙ୍କର ରୀତିମତ ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି, ସେବା କରୁଛନ୍ତି।
ଆଜ୍ଞା, କ'ଣ ତାହେଲେ ସମସ୍ୟା ଆଡ଼କୁ ଆସିଲେ ଆପଣମାନେ ଏତେ କଷ୍ଟରେ କରୁଛନ୍ତି, ପର୍ଯ୍ୟାପ୍ତ ତ ହେଉନଥିବ ଏ ଜାଗା ଆମେ ଦେଖୁଛୁ,
ନା, ପର୍ଯ୍ୟାପ୍ତ ହେଉନି। ଯେମିତି ଆମର କହିବାକୁ ଗଲେ ଲୋକଙ୍କର ମାନେ ଗଭର୍ଣ୍ଣମେଣ୍ଟର ଆର୍ଥିକ ସହାୟତା ଆମକୁ ଆଦୌ ମିଳୁନାହିଁ, ଯେଉଁଟା ଆମ ନିଜ ଭାଇମାନେ ସବୁ ସହଯୋଗ କରୁଛନ୍ତି, ହାତ ବଢ଼ାଉଛନ୍ତି ଆଗକୁ ସେବା କରିବାର। ସେବା ମନୋବୃତ୍ତି ଆମ ନିଜ ସବୁ ହିନ୍ଦୁ ଭାଇମାନେ ଯଦି ସେବା ଅନୁଭୂତି ସବୁ କରିବେ ତ ଏଇଟା ଆଗକୁ ବଢ଼ିପାରିବ। ଯେଉଁ ଯାଏଁକେ ଆମର ହିନ୍ଦୁ ଏକତା ନ ହେବ, ସେ ଯାଏଁ କିଛି ଏଇଟା କରିହେବନି।
କ'ଣ ସମସ୍ୟା ରହିଛି ଆପଣ ଯେତିକି ଦେଖୁଛନ୍ତି?
ସମସ୍ୟା ତ ବହୁତ କିଛି ରହିଛି ଆମ ଗୋଶାଳାରେ। ମେନ୍ କଥା, ଆମର ଗାଈର ଟ୍ରିଟମେଣ୍ଟ ଠିକ୍ସେ ଆମେ କରିପାରୁନୁ। ଆମ ପାଖରେ ଆର୍ଥିକ ସହଯୋଗ ବି ନାହିଁ କି ସରକାର ବି ଆମର କିଛି ଏଇଟା ମାଙ୍ଗ ପୂରଣ କରୁନାହାନ୍ତି।
ତାପରେ ଖାଇବା ଟିକେ ଆମର ପ୍ରୋବ୍ଲେମ୍ ହେଉଛି। ଆମ ନିଜ ଭାଇମାନଙ୍କ ଦ୍ୱାରା ଆମେ ଯେତିକି ଅଛୁ କଲେକ୍ସନ୍ କରୁଛୁ, କଲେକ୍ସନ୍ କରିକି ଆମେ ଦେଉଛୁ। ଗୋମାତାଙ୍କୁ ସେବା କରିକି ନେଇ ଖାଇବାକୁ ଦିଆଯାଉଛି।
ଆଚ୍ଛା, କୋଉ ଶାନ୍ତି ଭଳି, କିଭଳି ଶାନ୍ତି ମିଳେ ସେବା କଲାବେଳେ?
ଗୋମାତାଠୁ ପୁଣ୍ୟ ଦୁନିଆରେ କୌଣସି ପୁଣ୍ୟ ନାହିଁ। ପଥର ମୂର୍ତ୍ତିକୁ ପୂଜା କରିବା ଅପେକ୍ଷା ଗୋମାତାର ଯଦି ଆମେ ଗୋବର ଟିକେ ଉଠେଇ ପାରିବା, ତାଠୁ ଭଳି ପୁଣ୍ୟ କୌଣସି ଦେବାଦେବୀ କି ଯେତେ ପୂଜା ଯେତେ କ୍ଷୀର ଢାଳିଲେ ମଧ୍ୟ ସେଇଟା ମିଳିବ ନାହିଁ। ତେଣୁକରି ସେଇଟା ଆତ୍ମାର ଶାନ୍ତି, ସେ ଶାନ୍ତିକୁ କ୍ୟାମେରା ମାଧ୍ୟମରେ ପ୍ରକାଶ କରିହେବ ନାହିଁ।
ଆଚ୍ଛା, ହଠାତ୍ ଯେତେବେଳେ ଗୋଟେ ଗାଡ଼ିରୁ ଆସିକି ଜବତ ହେଇକି ପହଞ୍ଚୁଛନ୍ତି, କେତେ କଷ୍ଟକର ହେଇପଡୁଛି ସାଙ୍ଗେ ସାଙ୍ଗେ ତାଙ୍କୁ ଇଏ କରିବା?
ତାଙ୍କୁ ସେବା କରିବା ତ ବହୁତ କଷ୍ଟ ସେଇଟା, କିନ୍ତୁ ଆମେ ସେଇଟା କଷ୍ଟ ବୋଲି ଭାବୁନୁ, ଆମର ସେଇଟା ପୁଣ୍ୟତା ଭାବୁଛୁ। ଚାହୁଁଛୁ ଆମେ ସବୁବେଳେ ତାଙ୍କୁ ସେବା ହିଁ କରିବୁ, କରୁଥିବୁ ସବୁଦିନ ପାଇଁ। କିନ୍ତୁ ସେଇ ଯେଉଁ କଷ୍ଟଟା ସିଏ ପାଉଛନ୍ତି, ତାଙ୍କୁ ଯେଉଁମାନେ ଦେଉଛନ୍ତି, ସେ ଜିନିଷ ଆମେ ସମ୍ଭାଳି ପାରୁନୁ। ଆମେ ଚାହୁଁଛୁ ଏଇଟା ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ଏଇଟା କରୁ, ଆଗକୁ ବି କିଛି ଚିନ୍ତା କରୁ ସେ କିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ଚିନ୍ତା କରୁନାହାନ୍ତି। ଏଇଟା ଆମ ଅଭିଯୋଗ।
ଆପଣଙ୍କ ଏଇଠି ଗୋଶାଳାରେ କ'ଣ ସମସ୍ୟା ଅଛି ଭାଇନା ମୁଖ୍ୟତଃ?
ଆମର ଗୋଶାଳାର ମୁଁ ପ୍ରଶାସନକୁ ଗୋଟେ କଥା କହିବାକୁ ଚାହେଁ, ଯଦି କଇଁଛ ପାଇଁ ସରକାର ଯତ୍ନବାନ ଅଛି, ସାପ ବେଙ୍ଗ ପାଇଁ ସରକାର ଯତ୍ନବାନ ଅଛି, ଭାଲୁ ବାଘ ପାଇଁ ସରକାର ଯତ୍ନବାନ ଅଛି, ଯାହା ପାଇଁ ତା ପାଇଁ କି ଅଭୟାରଣ୍ୟ କରୁଛି କି ଚିଡ଼ିଆଖାନା କରୁଛି, ତ ଗାଈର କ'ଣ ଦୋଷ ରହୁଛି? ଗାଈକି ଧାର୍ମିକ ଦୃଷ୍ଟିରୁ ବି ଭୁଲିଯାଅ, ଯେଉଁ ଆଇନ କାନୁନ ବ୍ୟବସ୍ଥା ଅଛି, ଯେଉଁ ବର୍ଦ୍ଦି ପିନ୍ଧିଛନ୍ତି ସେମାନେ ଆଇନର ରକ୍ଷା କରିବା ପାଇଁ, ସେମାନେ କ'ଣ ସତରେ ରକ୍ଷା କରୁଛନ୍ତି କି? ତେଣୁ ସାପ ବେଙ୍ଗ ଠେକୁଆ କଇଁଛ ଯଦି ମାନେ ପ୍ରତି ଦରଦ ଆସୁଛି, ତାହେଲେ ଗାଈର କ'ଣ ଦୋଷ ରହିଲା? ଦ୍ୱିତୀୟ କଥା, ଯେଉଁ କୌଳିକ ବୃତ୍ତି ଯେଉଁମାନେ କରୁଛନ୍ତି, ସାପ ଖେଳା ହଉ ଇଏ ହଉ, ତାଙ୍କ ପାଖରୁ ଛଡ଼େଇ ନେଇକି ମାଙ୍କଡ଼ ନଚୁଛି କି ଭାଲୁ ନଚୁଛି, ତାଙ୍କ ପାଖରୁ ଛଡ଼େଇ ନେଇକି ତାଙ୍କ କୌଳିକ ବୃତ୍ତିକି ମାରି ଦିଆହେଉଛି, ଯେହେତୁ ସେ କ୍ରୁଏଲ୍ଟି କରୁଛି କି ପଶୁ, ସିଏ ତ ଆହୁରି ଖଇ ପିଇକି ଆହୁରି ଭଲରେ ରଖୁଛି, କାହିଁକିନା ସେ ଭଲରେ ରଖିଲେ ତା ରୋଜଗାର ହେବ। କିନ୍ତୁ ତାକୁ ଛଡ଼େଇ ନେଇକି ଯଦି ଚିଡ଼ିଆଖାନା ରଖି ଦିଆପାରୁଛି, ତାହେଲେ ଗାଈଟାକୁ କାଟିବା ପାଇଁ ନେଲା ବେଳେ କାହିଁ ଛଡ଼େଇଲା ବେଳକୁ ସେଠି କାହିଁ କମ୍ୟୁନାଲ ହେଇଯାଉଛି?
କ'ଣ ଆବଶ୍ୟକତା ଅଛି ତାହେଲେ କ'ଣ?
ତେବେ ଅଜୟ, କଥା ହେଉଛି ଯେ ଯେଉଁ ଗୋଶାଳାରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଗାଈମାନଙ୍କର ଯତ୍ନ ନେଉଛନ୍ତି, ଗୋଶାଳା ଖୋଲିଛନ୍ତି, ସେମାନେ ସରକାରଙ୍କ ଠାରୁ କ'ଣ ଆଶା ରଖୁଛନ୍ତି ଏବଂ ଏ ଗୋଶାଳାକୁ ପରିଚାଳନା କିଭଳି ଭାବରେ କରୁଛନ୍ତି, କୋଉଠୁ ଫଣ୍ଡ ଆଣୁଛନ୍ତି, କ'ଣ ଏଥିପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି କିଭଳି ଭାବରେ?
ନିଶ୍ଚିତ ଭାବରେ ଶକ୍ତି ସାହି, ଯେ ଗୋଟେ ପ୍ରଶ୍ନ ଆସୁଛି, ଆପଣମାନେ କେମିତି ମ୍ୟାନେଜ କରୁଛନ୍ତି?
ଆଜ୍ଞା
ଫଣ୍ଡ ତ କିଛି ପାଉନାହାନ୍ତି, କେମିତି ମ୍ୟାନେଜ କରୁଛନ୍ତି ଆଉ କ'ଣ ଆଶା କରୁଛନ୍ତି ସାର୍?
ହଁ, ମ୍ୟାନେଜ ମାନେ ଆମେ ଏଠି ଯେତିକି ପିଲା ଅଛନ୍ତି ସମସ୍ତଙ୍କ ଉପରେ ଗୋଟେ ଚାନ୍ଦା ହେଇଛି, ପର୍ସନାଲି ଚାନ୍ଦା ହେଇଛି। ଧର ତାଙ୍କର ରୋଜଗାର ଅନୁସାରେ କାହାକି ବାଧ୍ୟବାଧକତା କରାହେଇନି, କିଛି ରୋଜଗାର ଅନୁସାରେ ଅନ୍ୟ ବାଟେ ପାନ ବିଡ଼ି ସିଗାରେଟ୍ ମଦ ଏଗୁଡ଼ାକୁ ଛାଡ଼ିଦେବ କି ଗୋଟେ ଅଯଥା ଖର୍ଚ୍ଚକୁ କମେଇକି କେମିତି ଗୋମାତା ପ୍ରତି କିଏ ଦେବ। ଆମେ ଯେତିକି ବି ଆମେ ବସିଛେ, ଆମର ପ୍ରତି ମାସ ଗୋଟେ ରିଭ୍ୟୁ ମାନେ ବୈଠକ ହୁଏ, ଯେ ବୈଠକର ସମୀକ୍ଷା ହୁଏ, କ'ଣ ଆମର ଅସୁବିଧା ଅଛି, ଆଗକୁ କ'ଣ କରାଯାଇପାରିବ। ଆଉ ସେଥିପାଇଁ ଆମର ଯେତିକି ଆମେ ଅଛେ ସବୁ କମିଟମେଣ୍ଟ କରିଛେ, କିଏ 2000 ଦେଉଛି, କିଏ 1000 ଦେଉଛି, କିଏ 500 ଦେଉଛି, କିଏ 100 ଦେଉଛି। ବାକି ଏ ଆର୍ଥିକ ଅନୁଦାନ ସହିତ ଶ୍ରମଦାନ ବି କିଏ କରୁଛି, ଯାହା ପାଖରେ ଧର ଆର୍ଥିକ ଅନୁଦାନ ନାହିଁ, କିଏ ସକ୍ଷମ ନାହିଁ, ସେ ଶ୍ରମଦାନ ବି କରୁଛି, କିଏ ସମୟ ବି ଦେଉଛି।
କେବେ କିଛି ଚର୍ଚ୍ଚା ହେଇନି ସହାୟତା ପାଇଁ ସରକାରଙ୍କ ତରଫରୁ କିମ୍ବା?
ସହାୟତା ପାଇଁ ଆମେ କଲେକ୍ଟରକୁ ଥରେ ଯାଇଥିଲୁ, ଯେ କଲେକ୍ଟର ଥରେ ଆମକୁ ଏମିତି ଆସିକି କହିଲେ ଯେ ଏଠି ସବୁ ଉଠାଯିବ। ବୋଲେ ଉଠେଇ ଦିଅ, ତମରି ତ ଗାଈ, ତମେ ଯଦି ଉଠେଇଦେବ ଉଠେଇଦେବ। ଆମେ ସେଇଟା କଲେକ୍ଟର ପାଖକୁ ଯାଇକି ଲିଖିତ ଦେଇଥିଲୁ। କଲେକ୍ଟର ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କିଛି ଗୋଖାଦ୍ୟ ଆମେ କିଛି ଦେବୁ।
ଓକେ,
ଦ୍ୱିତୀୟ କଥା, ଏବେ ଯେଉଁ ଗାଈ ଆସିଥିଲା 200 ପାଖାପାଖି ଗାଈ ଯେଉଁ ମରିଥିଲେ, ସେଥିରୁ କିଛି ଆଉ କିଛି ଯେଉଁ ଉଦ୍ଧାର ହେଲେ, 2-3 ଦିନ ଯାଏଁ ଡକ୍ଟର ଆସିଛନ୍ତି, ବାଧ୍ୟବାଧକତାରେ ତାଙ୍କୁ ଆମେ ଆଣୁଛୁ, ତାଙ୍କର ବି ଆନ୍ତରିକତା ନାହିଁ, ବାକି ପଇସା ପତ୍ର ବି ଆମେ ଖର୍ଚ୍ଚ କରୁଛୁ।
ତ ଅନେକ ସମସ୍ୟା ରହିଛି ଏବଂ ସରକାରଙ୍କ ଠାରୁ ସହଯୋଗ, ପ୍ରଶାସନ ଠାରୁ ସହଯୋଗ ଆଶା ରଖୁଛନ୍ତି ଗୋଶାଳାକୁ ଚଳାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଜୟ। ଅଜୟ ଦାସ ଆମ ପ୍ରତିନିଧି କଥା ହେଉଥିଲେ। ଯେଉଁମାନେ ଗୋଶାଳାକୁ ଚଳାଉଛନ୍ତି, ଯୁବକମାନେ ସାମ୍ନାକୁ ଆସିଛନ୍ତି, ମହତ୍ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ଗାଈଗୋରୁମାନେ ଅବହେଳିତ ଭାବରେ ସେମାନଙ୍କୁ କଂସେଇ ହାତକୁ ଟେକି ଦିଆ ନଯାଉ। ଯେଉଁମାନେ ଗାଈଗୋରୁ ଅସୁସ୍ଥ ଭାବରେ ରହୁଛନ୍ତି, ସେମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ ସେମାନେ ଗୋଶାଳା ଖୋଲିଛନ୍ତି। କିନ୍ତୁ ତାଙ୍କର ପ୍ରାର୍ଥନା ହେଉଛି ଯେ ସରକାର ସହଯୋଗର ହାତ ବଢ଼ାନ୍ତୁ, ପ୍ରଶାସନ ସହଯୋଗର ହାତ ବଢ଼ାନ୍ତୁ, ଯାହାଫଳରେ କି ଅବହେଳିତ ଗାଈଗୋରୁମାନଙ୍କର ସେବା ଯତ୍ନ ଠିକ୍ ଭାବରେ କରାଯାଇପାରିବ। ଏବେ ଏକ ବଡ଼ ଖବର ଆସୁଛି, ତା ଉପରେ ନଜର ପକାଇବା। ଭୁବନେଶ୍ୱରରେ ଯୁବତୀଙ୍କୁ ହତ୍ୟା। ମଞ୍ଚେଶ୍ୱରର ଏକ ହୋଟେଲରୁ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ହୋଟେଲରୁ ମୃତଦେହ ଉଦ୍ଧାର କରିଛି ମଞ୍ଚେଶ୍ୱର ଥାନା ପୁଲିସ। ତେବେ ଯୁବତୀଙ୍କୁ ହତ୍ୟା କରିବା ପରେ ଯୁବକ ଜଣକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଇଏ କେତେବେଳର ଘଟଣା ଏବଂ ଯୁବତୀଙ୍କର ପରିଚୟ ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ପୁଣି ଥରେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ମଞ୍ଚେଶ୍ୱରର ଏକ ହୋଟେଲରେ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ହତ୍ୟା କରିବା ପରେ ଜଣେ ଯୁବକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏନେଇକି ଛାନଭିନ ଆରମ୍ଭ କରିଛନ୍ତି। ଘଟଣା ଘଟିଛି ମଞ୍ଚେଶ୍ୱରର ଏକ ହୋଟେଲରେ। ହୋଟେଲର ରୁମ୍ରୁ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି ହୋଟେଲରେ। ଯୁବତୀଙ୍କୁ ହତ୍ୟା କରିବା ପରେ ଜଣେ ଯୁବକ ଫେରାର ହୋଇଯାଇଛନ୍ତି। ଘଟଣା ହେଉଛି ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର। ସେଠି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ଯିଏକି ହୋଟେଲ ପରିସରରେ ଅଛନ୍ତି। ପ୍ରବୀର, କିଭଳି ହତ୍ୟାକାଣ୍ଡ ଘଟିଲା ଏବଂ କେତେବେଳେ ଘଟିଲା ହତ୍ୟାକାଣ୍ଡ, କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ସୂଚନା? ଆମ ସହଯୋଗୀ ପ୍ରବୀର ପ୍ରଧାନ ସେଠି ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଅଧିକ ତଥ୍ୟ ଜାଣିବା। କିନ୍ତୁ ତା ପୂର୍ବରୁ ପୁଣି ଥରେ ଆପଣଙ୍କୁ ଆମେ ସୂଚନା ଦେବା ପାଇଁ ଚାହିଁବୁ ଯେ ମଞ୍ଚେଶ୍ୱରର ଏକ ହୋଟେଲରେ ଜଣେ ଯୁବତୀଙ୍କୁ ହତ୍ୟା କରିଦିଆଯାଇଛି ଏବଂ ଜଣେ ଯୁବକ ଏ ହତ୍ୟାକାଣ୍ଡ ଘଟାଇଥିବା କୁହାଯାଉଛି, ଅଭିଯୋଗ ଆସିଛି ଏବଂ ହତ୍ୟା କରିବା ପରେ ଯୁବତୀଙ୍କୁ ଯୁବକ ଜଣକ ସେଠାରୁ ଫେରାର ହୋଇଯାଇଛନ୍ତି। ପୋଲିସ, ମଞ୍ଚେଶ୍ୱର ପୋଲିସ ପହଞ୍ଚିଛି ହୋଟେଲରେ, ଘଟଣାର ଖୋଳତାଡ଼ ଆରମ୍ଭ କରିଛି, ଘଟଣାର ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଥ୍ୟ ସଂଗ୍ରହ କରୁଛି ଏବଂ ପ୍ରମାଣ ସଂଗ୍ରହ କରୁଛି ସାଇଣ୍ଟିଫିକ୍ ଟିମ୍। ମଞ୍ଚେଶ୍ୱରର ଏକ ହୋଟେଲରେ ଘଟିଛି ଏ ହତ୍ୟାକାଣ୍ଡ। ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି ହୋଟେଲର ରୁମ୍ରୁ। ଆମ ପ୍ରତିନିଧି ପ୍ରବୀର ପ୍ରଧାନ ହୋଟେଲ ପରିସରରେ ଅଛନ୍ତି। ପ୍ରବୀର, କିଭଳି ଭାବରେ ଯୁବତୀଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ଶକ୍ତିଶାହୀ, ଯାହା ସୂଚନା ମିଳିଛି କି ହୋଟେଲ ହାଇୱେ ଇନ୍ ଭିତରେ ମର୍ଡର ହେଇଛି। ଗତକାଲି ରାତି ବିଳମ୍ବିତ ରାତିରେ ହତ୍ୟା କରାଯାଇଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ମୋ କ୍ୟାମେରା ପର୍ସନ କହିବି ଭିଜୁଆଲ ଦେଖିବା ପାଇଁ। ଇଏ ହେଉଛି ହୋଟେଲ ହାଇୱେ ଇନ୍ର 121 ରୁମ୍ ନମ୍ବର। ଏଇ ରୁମ୍ ଭିତରେ ହତ୍ୟା କରାଯାଇଛି। ଯିଏକି ସୂଚନା ମିଳିଛି, ଯାହା ସୂଚନା ମିଳିଛି କି ଯୋଉ ଯାହାକୁ ହତ୍ୟା କରାଯାଇଛି ସେମାନେ ଏଠି ଆସି ରହୁଥିଲେ। ଆଉ ସୂଚନା ମିଳିଛି ଯାହା ଲକ୍ଷ୍ମୀ ପ୍ରିୟା ବିଶ୍ୱାଳ, ଯିଏକି ତା ଘର ହେଉଛି ବଡ଼ ଖୋର୍ଦ୍ଧା ଏରିଆରେ, ସେ ସ୍ୱାମୀ ସ୍ତ୍ରୀ ହୋଇ ଏଠି ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେ ଆଦିତ୍ୟ ମହାପାତ୍ର ତାକୁ ଆଇଦର ତାକୁ ଗଳା କାଟି ହତ୍ୟା କରାଯାଇଛି କିମ୍ବା ତାକୁ ପିଟି ପିଟି ମାରି ଦିଆଯାଇଥିବା ବର୍ତ୍ତମାନ ସୂଚନା ମିଳିଛି। ବର୍ତ୍ତମାନ ମଞ୍ଚେଶ୍ୱର ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ସହାୟତାରେ ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିଧାସଳଖ ହୋଟେଲ ହାଇୱେ ଇନ୍ ଭିତରେ ବର୍ତ୍ତମାନ ଯୋଉ ମର୍ଡର ହେଇଛି ତାର ପୁରା ତାଜା ଭିଜୁଆଲ ଆପଣ ଦେଖିପାରୁଛନ୍ତି ସିଧାସଳଖ। ବର୍ତ୍ତମାନ ଯେହେତୁ ତଦନ୍ତରେ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ କବାଟ ଦେଇ ବର୍ତ୍ତମାନ 121 ରୁମ୍ ଭିତରେ ବର୍ତ୍ତମାନ ତଦନ୍ତ ଚାଲିଛି। ଯେହେତୁ ଯୁବକଙ୍କୁ ଯୁବତୀଙ୍କୁ ହତ୍ୟା କରାଯାଇଛି ଏଇ 121 ରୁମ୍ ଭିତରେ, ପଚାରି ବୁଝିବା ଆମର ଯୋଉମାନେ ଅଛନ୍ତି ହୋଟେଲର କିଛି କର୍ମଚାରୀ, ପଚାରି ବୁଝିବା କଣ ଆକ୍ଚୁଆଲି ଘଟଣା ଘଟିଥିଲା, କିଭଳି ଭାବେ ପୋଲିସ ଘଟଣାସ୍ଥଳରୁ ଡେଡ୍ ବଡି ଉଦ୍ଧାର କରିଛି। ଦେଖନ୍ତୁ, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହାୟତାରେ ବର୍ତ୍ତମାନ ତଦନ୍ତ ଚାଲିଛି। ଯେହେତୁ ହୋଟେଲ ଭିତରେ ଏଭଳି ଘଟଣା ଘଟିଛି, ପୋଲିସ ଯୋଉ ହୋଟେଲର ଯୋଉ ତାଲା ରହିଥିଲା ତାଲା ଭାଙ୍ଗି ବର୍ତ୍ତମାନ ପୋଲିସ ଡେଡ୍ ବଡି ଉଦ୍ଧାର କରିଛି। ଆଉ ତ ନିଶ୍ଚିତ ଭାବେ କୁହାଯାଇପାରିବ 121 ରୁମ୍ ଭିତରେ ମର୍ଡର ହେଇଛି। ପଚାରି ବୁଝିବା ହୋଟେଲର କର୍ମଚାରୀ, ପଚାରି ବୁଝିବା, ସେମାନେ କହିପାରିବେ ଯୋଉ ଲକ୍ଷ୍ମୀ ପ୍ରିୟା ଏବଂ ଆଦିତ୍ୟ କେବେଠୁ ଏଠି ରହୁଥିଲେ ଏବଂ ଯୋଉ ସୂଚନା ମିଳିଛି ପୋଲିସକୁ ସେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଏମାନେ ରହୁଥିଲେ। ପଚାରି ବୁଝିବା ଆମ ହୋଟେଲ କର୍ମଚାରୀ ଅଛନ୍ତି, ମାନେ ଏଠି ଯୋଉ ସ୍ୱାମୀ ସ୍ତ୍ରୀ ରହୁଥିଲେ, ଏଠି ଯୋଉ ମର୍ଡର ହେଇଛି କେମିତି ରହୁଥିଲେ, କଣ ପରିଚୟ ଦେଇ ଏମାନେ ରହୁଥିଲେ କୁହନ୍ତୁ।
କହିବା ଠିକା ନାହିଁ।
ଦେଖିପାରୁଛନ୍ତି ଏ ହୋଟେଲର ତାଜା ସୂଚନା ମିଳିପାରୁଛି ଚିତ୍ର, ଯୋଉଠି କି ସ୍ୱାମୀ ସ୍ତ୍ରୀ ହୋଇ ଏଠି ରହୁଥିଲେ। ଏଇ ହୋଟେଲରେ 121 ରୁମ୍ ଭିତରେ ଲକ୍ଷ୍ମୀ ବର୍ତ୍ତମାନ ହତ୍ୟାକାଣ୍ଡ ଘଟିଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହାୟତାରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଲକ୍ଷ୍ମୀ ପ୍ରିୟା ବିଶ୍ୱାଳର ଘର ହେଉଛି ବଡ଼ ଖୋର୍ଦ୍ଧା ଏରିଆରେ ଏବଂ ଆଦିତ୍ୟ ମହାପାତ୍ର ଯିଏକି ହେଉଛି ପୁରୀର ତାକୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଖୋଜାଖୋଜି କରୁଛି, କିନ୍ତୁ ତାର କୋଉ ସନ୍ଧାନ ମିଳିପାରୁନାହିଁ। ଏଇ ହୋଟେଲ ଯୋଉଟାକି 121 ରୁମ୍ ନମ୍ବର ଭିତରେ ହତ୍ୟାକାଣ୍ଡ ଘଟିଛି, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହାୟତାରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, ମଞ୍ଚେଶ୍ୱର ଥାନା ପୋଲିସ। ଆଉ ବର୍ତ୍ତମାନ ଡେଡ୍ ବଡି ଉଦ୍ଧାର କରାଯାଇଛି, କିନ୍ତୁ କେଉଁ ପରିସ୍ଥିତିରେ ଆଉ କାହିଁକି ହତ୍ୟା କରାଗଲା ଯୁବତୀଙ୍କୁ ତାହା ବର୍ତ୍ତମାନ ଅନୁସନ୍ଧାନ କଲେ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବେ ଆଦିତ୍ୟ ଯିଏକି ହତ୍ୟାର ମାଷ୍ଟର ମାଇଣ୍ଡ, ଯିଏକି ଅଭିଯୁକ୍ତ, ତାକୁ ବର୍ତ୍ତମାନ ପୋଲିସ ଖୋଜାଖୋଜି କରୁଛି।
ଓକେ, ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଦେଖାଉଥିଲେ ହୋଟେଲ ହାଇୱେ ଇନ୍ର ସେ ରୁମ୍ର ଦୃଶ୍ୟ, ଯେଉଁଠିକି ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛନ୍ତି। ସ୍ୱାମୀ ସ୍ତ୍ରୀର ପରିଚୟ ଦେଇକି ରହୁଥିଲେ ଯୁବକ ଯୁବତୀ ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ଯୁବତୀଙ୍କୁ ହତ୍ୟା କରି ସମ୍ପୃକ୍ତ ଯୁବକ ଫେରାର ହୋଇଯାଇଥିବା ସୂଚନା ମିଳୁଛି। ପୁଲିସ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି। ଯିବା ଆଉ ଏକ ପ୍ରସଙ୍ଗକୁ। ବିପଦରେ ପୁରୀ ବେଳାଭୂମି। ସ୍ୱର୍ଗଦ୍ୱାର ନିକଟ ଆଳତୀ ସ୍ଥଳରେ ଖାଇଯାଇଛି ବେଳାଭୂମି। ପ୍ରାୟ 500 ମିଟର କୂଳ ଖାଇଛି ସମୁଦ୍ର। ଗତ 2016ରେ ହୋଇଥିଲା ଏଭଳି ପରିସ୍ଥିତି। ଏବେ ପୁଣି ଭାସିଯାଇଛି ଅନେକ ଉଠା ଦୋକାନ। ଖାଲି ସେତିକି ନୁହେଁ, ଜଗତଗୁରୁଙ୍କ ସମୁଦ୍ର ଆଳତୀ ସ୍ଥଳ ମଧ୍ୟ ଭାସିଯାଇଛି। ସମୁଦ୍ରର ଏଭଳି ଅବସ୍ଥାକୁ ନେଇ ଆତଙ୍କିତ ଉଠା ଦୋକାନୀ। ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବୁ ସମୁଦ୍ର ମାଡ଼ି ଆସିବା ଯୋଗୁଁ ସେଠାକାର ପରିସ୍ଥିତି କିଭଳି ରହିଛି ଏବଂ କ'ଣ କହୁଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା ଏବଂ ଉଠା ଦୋକାନୀ, ସମୁଦ୍ର ଆଗକୁ ମାଡ଼ି ଆସିବା ଯୋଗୁଁ କ'ଣ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ ଶକ୍ତି ସାଇ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆମେ କାଲି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖେଇଥିଲେ କି କିଭଳି ଭାବରେ ବେଳାଭୂମି କୂଳ ଖାଉଛି ଏବଂ ଆଜି ମଧ୍ୟ ଦେଖିବେ, କାଲି ଆମେ ଯେଉଁ ଜାଗାରେ ଠିଆ ହେଇକି ଲାଇଭ୍ କରିଥିଲୁ ସେଇ ଜାଗା ପ୍ରାୟ 10 ଫୁଟ କୂଳ ଖାଇଯାଇଛି ଏବଂ ଆମକୁ ଦୂରକୁ ଆସିବାକୁ ପଡ଼ିଛି, କାରଣ ଇଏ ହେଉଛି ସେଇ ଜାଗା ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ ପ୍ରାୟ ଯଦି କହିବା ତେବେ ଏଇ 3ରୁ 4 ଦିନ ଭିତରେ ପ୍ରାୟ 40 ଫୁଟ କୂଳ ଖାଇସାରିଲାଣି। ଏବଂ ଯାହା ସ୍ଥାନୀୟ ବେପାରୀ କୁହନ୍ତୁ ବା ସ୍ଥାନୀୟ ନୋଳିଆ କୁହନ୍ତୁ, ତାଙ୍କର ଯାହା ସୂଚନା ରହିଛି କି ଏଇଭଳି ପ୍ରାୟ ସୋମବାର ଯାଏଁ ଚାଲିବ, କାରଣ ପୂର୍ଣ୍ଣିମା ବାସି ଯାଏଁ ପର୍ଯ୍ୟନ୍ତ ଏଇଭଳି କୂଳ ଖାଇବ ଏବଂ ଆହୁରି 15ରୁ 20 ଫୁଟ କୂଳ ଖାଇବ। ତେବେ ଏହାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛନ୍ତି ଉଠା ଦୋକାନୀମାନେ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ଚିନ୍ତା ପ୍ରକଟ କରିଛନ୍ତି, କାରଣ ଏଠି ମଧ୍ୟ ଯେଉଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଏଠି ସମୁଦ୍ର ଆଳତୀ ସ୍ଥଳ ରହିଛି, ସେ ଆଳତୀ ସ୍ଥଳ ଯେହେତୁ ଭାସି ଯାଇଛି, ତେଣୁ ଗତକାଲି ସେମାନେ ରାସ୍ତା ଉପରେ ସ୍ୱର୍ଗଦ୍ୱାର ପାଖରେ ସେମାନେ ଆଳତୀ କରିଛନ୍ତି। ତ ଆମ ସହିତ ଶଙ୍କରାଚାର୍ଯ୍ୟ ମଠର ଅଛନ୍ତି ଏବଂ ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କୁ ପଚାରିବାକୁ ଯିବା। ତ ଯେହେତୁ ଆପଣଙ୍କର କୂଳ ଖାଇଛି ଆପଣ ଦେଖୁଛନ୍ତି, ତ କେତେ ଦିନ ହେଲା ଖାଇଲାଣି ଏବଂ କିଭଳି ଆଳତୀ ଏଠି କରାଯାଉଛି?
ପାଖାପାଖି 3-4 ଦିନ କୂଳ ଖାଇଲାନି। ଆଳତି ଆମର ଉପରେ ହେଉଛି ସେ ଆମର ଶିବ ମନ୍ଦିରଟେ ଏବଂ ଖଟ ଗୁଡ଼ାକ ଭାସିଯିବା ପରେ ଲାଗିଲାନି। ପ୍ରଶାସନକୁ ଜଣା ହେଲାନି, ଏପର୍ଯ୍ୟନ୍ତ କୌଣସି ନେଇନାହାନ୍ତି କି ଖଟ ସେମିତି ଅଛି।
ଦେଖନ୍ତୁ, ପ୍ରଶାସନକୁ ମଧ୍ୟ ସେମାନେ ଅବଗତ କରୁଛି, କାରଣ ପ୍ରଶାସନ ଏଠି ଖଟ ପକେଇଥିଲା ଆଳତୀ ପାଇଁ, ତା ମଧ୍ୟ ଭାସି। ତ ଆମ ସାଙ୍ଗେ ଅଛନ୍ତି, ଆପଣ ଡେଲି ଯିବା ଆସିବା କରୁଛନ୍ତି ଏବଂ ବେପାର ମଧ୍ୟ କରୁଛନ୍ତି, କେମିତି ଦେଖୁଛନ୍ତି କାହିଁକି କୂଳ ଖାଉଛି?
ଇଏ ଆଜ୍ଞା 2016ରେ ହେଇଥିଲା, ବର୍ତ୍ତମାନ 2018 ହେଇଗଲା। 2016ରେ ହେଇଥିଲା, ବଲା ପଟା ସବୁ ଆଣିକି ଥୋଇଥିଲେ, ପୁରା ପାଚିରି ଦାଢ଼କୁ ପୁରା ଆମର ଖାଇଯାଇଥିଲା, ପାଚିରି ଦାଢ଼ ପର୍ଯ୍ୟନ୍ତ ପୁରା ଖାଇଯାଇଥିଲା। କିଛି ଏଠି ଆଉ କିଛି ପ୍ରଶାସନ ବି କିଛି ଆଉ କରିପାରିଲେନି, ବଲା ପଟା ଗୋଟେ କିଛି କରିପାରିଲେନି। ଏଥିରେ କିଛି ଯେବେ ପ୍ରଶାସନ ଯେବେ ଇଏ କରନ୍ତେ ତାହେଲେ କିଛିଟା ପଥର ଫଥର ପକେଇକି କରନ୍ତେ ତାହେଲେ ଭଲ ହୁଅନ୍ତା ଟିକେ। ଟୁରିଷ୍ଟ ଯିବାକୁ ବି ହଇରାଣ, ଦୋକାନ ଗୁଡ଼ାକ ବି ଖାଇଗଲାଣି, ଆସି 20 ଫୁଟ 30 ଫୁଟ ଖାଇଲାଣି। ଫେର ଆଉଛି ଲଘୁଚାପ ଅଛି, 26ରୁ 27 ଅଛି, ସୋମବାର ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷା ଅଛି, ଫେର ଆହୁରି 20 ଫୁଟ ଖାଇଯିବ ଆଜ୍ଞା, ପାଚେରୀ ପର୍ଯ୍ୟନ୍ତ ଖାଇଯିବ। ବର୍ତ୍ତମାନ ଆମେ ବ୍ୟବସାୟ କରୁଛୁ, ଆମେ ସବୁବେଳେ ଏଠି ଚଳୁଛୁ, ଟୁରିଷ୍ଟ ବହୁତ ହଇରାଣ ହୁଅନ୍ତି।
ଦେଖନ୍ତୁ, ଟୁରିଷ୍ଟ ହଇରାଣ ହେଉଛନ୍ତି, ତ ଆମେ ତ ଉଠା ଦୋକାନୀମାନେ ମଧ୍ୟ ଅଛନ୍ତି, ତ କ'ଣ କହିବେ? ଆମେ ଦେଖୁଛେ ଆପଣ ଦୋକାନକୁ ମଧ୍ୟ ଆଜି ପଛକୁ ଘୁଞ୍ଚଉଥିଲେ, ତ କିଭଳି ଭାବେ ଦେଖୁଛନ୍ତି, କିଭଳି ପରିସ୍ଥିତି ରହୁଛି?
ଏ ତ ଦିନକୁ ଦିନ ତ ସମୁଦ୍ର ସମସ୍ୟା ତ ବଢ଼ି ଆସୁଛି। ସମସ୍ତେ ଆପଣ ଦେଖୁଛନ୍ତି ତ ସମୁଦ୍ର ମାଡ଼ି ଆସୁଛି, କୂଳ କୂଳ ଖାଇ ଯାଉଛି, ମାନେ ପ୍ରତି ଘଣ୍ଟା ଘଣ୍ଟା କୂଳ ଖାଇ ଖାଇ ଯାଉଛି। ଦୋକାନ ଲୋକମାନେ ତ ଆମେ ସବୁ ଲୋକ ଦୋକାନଦାର ସବୁ ତ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛୁ ପଛୁ ପଛୁ, ଆପଣ ଦେଖୁଛନ୍ତି ସବୁ।
ଆଚ୍ଛା, କାଲି କୋଉଠି ଥିଲା, ଆଜି କୋଉଠି ପହଞ୍ଚିଲେ ସମୁଦ୍ର?
କାଲି ସମୁଦ୍ର 10 ଫୁଟ ପଛରେ ଥିଲା, ଆଜି 10 ଫୁଟ ଆଗୁଆ ପଳେଇ ଆସିଛନ୍ତି। ଆଉ
ଦେଖନ୍ତୁ, ଦୋକାନୀମାନେ ଭୟଭୀତ ଅଛନ୍ତି, ତ ଆପଣ କ'ଣ କହିବେ? ଯେଉଁଭଳି ଭାବରେ ଏଠି ପ୍ରଶାସନକୁ ମଧ୍ୟ ଆପଣ ଅବଗତ କରୁଛନ୍ତି, ମ୍ୟୁନିସିପାଲିଟି ଟ୍ୟାକ୍ସ ମଧ୍ୟ ଦେଉଛନ୍ତି, କିନ୍ତୁ ବାସ୍ତବିକ ପ୍ରଶାସନ ଏଠି ପହଞ୍ଚୁଛି ଆପଣଙ୍କ ପାଖରେ?
ପ୍ରଶାସନ ପହଞ୍ଚିଲା ବେଳକୁ ଆଉ କିଛି କାମ ରହୁନି, ସବୁ ଖାଇଯାଉଛି ଅଲରେଡ଼ି। ପ୍ରଶାସନ ପଛରେ ଆସିଲା ବେଳକୁ ଦେଖିଲା ବେଳକୁ ଦୋକାନ ଉପରକୁ ଆମେ ନେଇଯାଉଛୁ, ଦୋକାନ ଟୋଟାଲି ଏଠି କରି ହେଉନି। ତାପରେ ଶ୍ରାବଣ ମାସରେ ବେଶୀ ପାଣି ଖାଉଛି, ସବୁ ବର୍ଷ, ଏ ବର୍ଷ ବୋଲି ନୁହଁ, ସବୁ ବର୍ଷ ପାଣି ଖାଉଛି। ତାପରେ ଦିନକୁ ଦିନ ସମୁଦ୍ର ବି ବଢ଼ୁଛି, ବୁଝିପାରିଲେ ତ? ପ୍ରଶାସନ ଆମ ପାଇଁ କିଛି ବି ସୁବିଧା କରୁନି, ବୁଝିପାରିଲେ ନାହିଁ? ତାପରେ ପାଣି ତ କାଲି ଯାହା ଖାଇଥିଲା, ଆଜି ଆହୁରି ଅଧିକ ଖାଇଛି। ଆଗକୁ କ'ଣ ପୂର୍ଣ୍ଣମୀ ଅଛି ରବିବାରେ, ଆଗକୁ ବି ଆହୁରି ଖାଇବ, ମଙ୍ଗଳବାର ପର୍ଯ୍ୟନ୍ତ ଏମିତି ଖାଇବାର ସୂଚନା ପୁରା ଅଛି, ଆହୁରି ଆଗକୁ ବି ଖାଇବ।
देखा पर्यटक भी है, आप कहाँ से आए और देख रहे हैं जिस तरह का सिचुएशन यहाँ पर हो रहा है?
हाँ, नहीं, वो कल हम लोग यहाँ थे तो कल आगे तक था ये, आज थोड़ा ज़्यादा पीछे कट गया है।
अच्छा,
इरोजन कुछ ज़्यादा ही हो रहा है कल।
तो इरोजन के लिए गवर्नमेंट की तरफ से कुछ स्टेप्स लेना चाहिए जिस तरह का
हाँ, वो तो लेना चाहिए, इसको प्रोटेक्ट करना चाहिए। आफ्टर ऑल ये तो सी साइड है ना, इसको तो प्रोटेक्शन चाहिए और इरोजन को रोकना भी चाहिए। यहाँ दुकानदार लोग भी हैं, सब अफेक्टेड है।
कोई नहाने के लिए भी भय।
हाँ, डर लगता है, एकदम डर लगता है कब कहाँ चले जाएगा। Thank you sir.
Madam, आप कुछ बोलेंगे जिस तरह का? अच्छा, आप क्या बोलेंगे जिस तरह का यहाँ हो रहा है कैसे?
ये जो आप देख रहे हैं, जो बहुत समुद्र का जो ढेउ है बहुत अच्छा तरह है, तो इसका लिए तो प्रोटेक्शन तो ज़्यादा होना पड़ेगा। हम तो देख रहे हैं प्रोटेक्शन का टीम है तो चुपचाप बैठ रहे हैं, तो इधर उधर नहीं घूमता है। हम तो देख रहे हैं टूरिस्ट तो ज़्यादा दूर से आता है, तो इधर घूम के तो अलर्ट करना पड़ेगा ना, इसीलिए मैं ये मैसेज देता हूँ ये थोड़ा सा गवर्नमेंट तरफ से एक अलर्ट करना पड़ेगा, कारण ज़्यादा तो ढेउ है ना समुद्र का। ठीक है, बंगाल से आ रहा हूँ मैं।
ଗଭର୍ଣ୍ଣମେଣ୍ଟ ତରଫରୁ ଆଲର୍ଟ କରିବା ପାଇଁ ମଧ୍ୟ କହୁଛନ୍ତି। ଆମ ସହିତ କିଛି ମାଳି ବେପାରୀ ମଧ୍ୟ ଅଛନ୍ତି, କ'ଣ କହିବେ? ଏମିତି ପରିସ୍ଥିତି 2016 ଦେଖିବାକୁ ମିଳୁଥିଲା ଏବଂ ଆଜି ମଧ୍ୟ ଦେଖିବାକୁ ମିଳୁଛନ୍ତି, ସରକାର ପକ୍ଷରୁ କିଛି ପଦକ୍ଷେପ ନିଆଯାଉଛି?
ସରକାର ପାଖରୁ କିଛି ସାହାଯ୍ୟ ନାହିଁ, ଟିକେ ଆସିକି ସାହାଯ୍ୟ କଲେ ଆହୁରି ଭଲ ହେଇଥାନ୍ତା। ଟୁରିଷ୍ଟ ବି ଚାଲିବା ପାଇଁ ବହୁତ ଅସୁବିଧା ହେଉଛି, ଆଉ ମାର୍କେଟିଂ କରିବା ପାଇଁ ବି ଆସୁନାହାନ୍ତି, ଏଇ ଯେଉଁ ଭଳିଆ ହେଉଛି ପରିସ୍ଥିତି। ଆଉ ତା ପାଇଁ ଟିକେ କ'ଣ ପ୍ରଶାସନ କ'ଣ ଟିକେ ଇଏ କରିବା ପାଇଁ।
ଦେଖନ୍ତୁ, ସମସ୍ତେ ପ୍ରଶାସନ ପଦକ୍ଷେପ କହୁଛନ୍ତି। ଆମେ ଦେଖିଥିଲେ 2016ରେ ସରକାର ପକ୍ଷରୁ ଏଠି ବଲ୍ଲା ପୋତା ହେଇଥିଲା, ସେସବୁ କିଛି କାମ ଦେଲା ସେ ପଦକ୍ଷେପ?
ସେ ବଲା ବି କାମ ଦେଲାନି। ବଲା ଏଠୁ କୁଆଡ଼େ କିଏ ନେଇକିରି ପଳେଇଲେ। ବଲା ଥୁଆ ହେଇଥିଲା ଏଠି ଆସି 5 ଲକ୍ଷ ହଉ 10 ଲକ୍ଷ ହଉ, କ'ଣ ହେଲା, 4 ଦିନ ରହିଲା, 4 ଦିନ ଭିତରେ ସେ ବଲା ବି କୁଆଡ଼େ ପଳେଇଲା, ଭାସିଗଲା କି କିଏ ନେଇକି ପଳେଇଲେ। ସେ ପ୍ରଶାସନ ବି ସେ କାମ କରିକି କିଛି ଲାଭ ନାହିଁ। ଏଠି ଯେ ପଥର, ମାଙ୍କଡ଼ା ପଥର, ମୁର୍ଗୁନି ପଥର ଆଣିକି ଏଠି ଯେ ଗଦା କରିବେ, ପ୍ରତିବର୍ଷ ଏମିତି ଖାଉଛି, ପ୍ରତିବର୍ଷ ହଉ 2 ବର୍ଷର ହଉ ଥରେ ଏମିତି ଖାଇବାଟା ଖାଉଛି। 2016ରେ ବେଶୀ ଖାଇଥିଲା, 2018ରେ ଆସି ଚାଣା ବାଣା ଖାଇଲାଣି, ଆଉ ଚାଣା ଅଛି। ଏଇଟାକୁ ଯେବେ ଟିକେ ପ୍ରଶାସନ ଇଏ କରନ୍ତେ ତାହେଲେ କିଛିଟା ଟୁରିଷ୍ଟ ଉପକୃତ ହୁଅନ୍ତେ। ଆମେ ବି ଏଠି ବ୍ୟବସାୟ କରିପାରୁନୁ, ଲୋକମାନେ ବି ହଇରାଣ ହୁଅନ୍ତି ଯିବା ଆସିବାକୁ, ଲୋକ ବି ପଢ଼ୁଛନ୍ତି। ସେଠି ବି ରେଣୁକା ଗଳିରେ ସେମିତି ବାଉଁଶ ଧଡ଼ା ବନ୍ଧା ହେଇଛି, ସେଠି ବି ପଇଲେ ବି ସେଠି ବାଉଁଶ ଧଡ଼ା ବି ବାନ୍ଧିଛନ୍ତି, ସେଠି 2 4 ଜଣ ଏମିତି ପଇଲେ ପିଲାମାନେ। ସେଇ ଏଇଗୁଡ଼ାକ ଇଏ କରୁଛୁ ଆଉ କ'ଣ।
ଦେଖନ୍ତୁ ଶକ୍ତି, ଯେଉଁଭଳି ଭାବରେ ସମସ୍ତେ କହୁଛନ୍ତି ଏବଂ ଯଦି ଦେଖିବାକୁ ଚାହିଁବା ତେବେ ଏଇ ଯେଉଁ କୂଳ ଖାଉଛି ଆପଣ ଦେଖୁଥିବେ, ପ୍ରାୟ ଏଇ ଜାଗାରୁ 10 ଫୁଟ ଖାଇଛି ଏବଂ ସେ ମଝିରେ ପ୍ରାୟ 40 ଫୁଟ ଖଣ୍ଡେ ଖାଇଦେଇଛି କୂଳ। ଏବଂ ବିଶେଷ ଭାବରେ ଏଇ ଯେଉଁ ଲହଡ଼ି ଦେଖୁଛନ୍ତି, ଏଇ ଲହଡ଼ିର ମାତ୍ରା ଏତେ ବଢ଼ିଯିବାରେ ଲାଗିଛି, କାରଣ ଯେହେତୁ ଯାହା ସ୍ଥାନୀୟ ବେପାରୀ ବା ମତ୍ସ୍ୟଜୀବୀମାନେ ଯାହା କହୁଛନ୍ତି କି ଏଇଭଳି ଭାବରେ ଢେଉ ବଢ଼ିବାରେ ଲାଗିବ ଏବଂ ପୂର୍ଣ୍ଣମୀ ଯେହେତୁ ରହୁଛି ରବିବାର ଦିନ ଏବଂ ତା ପରଦିନ ଯାଏଁ ମଧ୍ୟ ଏଇଭଳି ରହିବ, କାରଣ ଯେହେତୁ ଜୁଆରିଆ ରହିଛି ସମୁଦ୍ର। ଏବଂ ସେପଟେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଯେତେବେଳେ 2016ରେ ଏଇଭଳି ହେଇଥିଲା, ତେବେ ଅନେକ କମିଟି ଆସିଥିଲେ ଏବଂ ଅନୁଧ୍ୟାନ କରିଥିଲେ ବିଶେଷଜ୍ଞ କମିଟି, ଏବଂ ଜଳସେଚନ ବିଭାଗକୁ ମଧ୍ୟ କୁହାଯାଇଥିଲା ଏଠି ବଲ୍ଲା ପୋତିବା ପାଇଁ, କିନ୍ତୁ ବାସ୍ତବିକ ପକ୍ଷେ ସମୁଦ୍ରରେ ଏ ବ୍ୟବସ୍ଥା କରାଯାଇପାରିବ ନାହିଁ। ଯେହେତୁ ଆମେ ଦେଖିବା କି ବିଭିନ୍ନ ଜାଗାରେ ତାମିଲନାଡ଼ୁ ହେଉ ବା ବମ୍ବେ ହେଉ, ବିଭିନ୍ନ ସମୁଦ୍ରକୂଳ ଅଞ୍ଚଳମାନଙ୍କରେ ଯେମିତି ପଥର ବାଡ଼ ଦିଆଯାଇଛି ଏବଂ ଯାହାଫଳରେ ବେଳାଭୂମିକୁ ସୁରକ୍ଷିତ ରଖାଯାଉଛି, ତେଣୁ ଏଇ ଜାଗାରେ ମଧ୍ୟ ବେଳାଭୂମିକୁ ସୁରକ୍ଷିତ ରଖିବା ଦରକାର ଏବଂ ପଥର ବାଡ଼ ଦେଲେ ମଧ୍ୟ କିଛି ସ୍ଥାୟୀ ହୋଇପାରିବ। ଅନ୍ୟପଟେ ଯେଉଁ ଶଙ୍କରାଚାର୍ଯ୍ୟ ମଠ ପକ୍ଷରୁ ଏଇ ଜାଗାରେ ଯେଉଁ ଆଳତି କରାଯାଏ, ସବୁଦିନ ଦୈନନ୍ଦିନ ଆଳତି କରାଯାଏ, ସେ ଆଳତି ସ୍ଥଳକୁ ମଧ୍ୟ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିଲା, କିନ୍ତୁ ଯେହେତୁ ଆଳତି ସ୍ଥଳ ଭାସିବାରେ ଲାଗିଲାଣି, ପ୍ରଶାସନକୁ ମଧ୍ୟ ମଠ ପକ୍ଷରୁ ଅବଗତ କରାଯାଇଥିଲେ ମଧ୍ୟ ସେମାନେ ସେ ଆଳତି ସ୍ଥଳକୁ ସୁରକ୍ଷା ଦେବାରେ ମଧ୍ୟ ବିଫଳ ହୋଇଛନ୍ତି, ଯାହାଫଳରେ ତାଙ୍କର ଯେଉଁ ଆଳତି ପାଇଁ ଖଟ ପଡ଼ିଥିଲା ତାହା ଧୀରେ ଧୀରେ ଭାସିବାରେ ଲାଗିଛି। ଏବଂ ଅନ୍ୟପଟେ ମଧ୍ୟ ପର୍ଯ୍ୟଟକମାନେ କହୁଛନ୍ତି ଯେହେତୁ ଏ ଜାଗା ବିପଦସଂକୁଳ, ଏଠି ସ୍ନାନ କରିବା ମଧ୍ୟ ବିପଦ ରହିଅଛି, ତେଣୁ ଏଠି ପ୍ରଶାସନ ପକ୍ଷରୁ ମଧ୍ୟ ଆଲର୍ଟ କରିବା କଥା, ଲାଇଫ୍ ଗାର୍ଡ଼ ମୁତୟନ କରି ଏଠି ଆଲର୍ଟ କରିବା କଥା, ତାହା ମଧ୍ୟ କରାଯାଏ ବୋଲି ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ମୋଟାମୋଟି ଭାବେ କହିବା କି ଦିନକୁ ଦିନ ସମୁଦ୍ରର ଢେଉ ଏଭଳି କଳା ରୂପ ଧାରଣ କରୁଛି, ଧୀରେ ଧୀରେ ବେଳାଭୂମି ଅବକ୍ଷୟ ହେବାରେ ଲାଗିଲାଣି। ଯଦି ଏଇଭଳି ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗେ ତେବେ ସ୍ୱର୍ଗଦ୍ୱାର ମଧ୍ୟ ଧୋଇଯିବ, ତା ଅନୁମେୟ କରିହେବ ନାହିଁ। ତେଣୁ ନିଶ୍ଚିତ ପକ୍ଷେ ଏବେ ବର୍ତ୍ତମାନ ସମୟ ଆସିଛି କି ଏଇ ଯେଉଁ ଘଟଣା ପ୍ରତି ବର୍ଷକୁ ବର୍ଷ ଦେଖିବାକୁ ମିଳୁଛି, ଏହାର ଏକ ସ୍ଥାୟୀ ସମାଧାନ କରାଯାଉ କିମ୍ବା ବିଶେଷଜ୍ଞ ନେଇକରି ଦଳକୁ ନେଇକି ତାଙ୍କ ମତାମତ ଲୋଡ଼ି ଏଟା ମରାମତି କରାଗଲେ ବା କିଛି ବ୍ୟବସ୍ଥା କରାଗଲେ, ବିକଳ୍ପ ବ୍ୟବସ୍ଥା କରାଗଲେ ହିଁ ସମୁଦ୍ର ଅବକ୍ଷୟରୁ ରୋକାଯାଇପାରିବ। ଶକ୍ତି ସାଇ।
ନିଶ୍ଚିତ ରୂପେ ସ୍ଥାୟୀ ସମାଧାନ ଦରକାର, କିନ୍ତୁ ଅକ୍ଷୟ ଯେଉଁ କଥା କହୁଥିଲେ ଯେ କେବଳ ସ୍ୱର୍ଗଦ୍ୱାର ନିକଟ ସମୁଦ୍ରରେ, ସମୁଦ୍ର କୂଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ନା ପୁରୀର ପୁରା ସମୁଦ୍ର କୂଳରେ ସବୁ ସ୍ଥାନରେ ସମୁଦ୍ର ଏମିତି ଆଗକୁ ମାଡ଼ି ଆସିଛି? ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ କଥା ଆପଣ କହୁଥିଲେ ଯେ ଯେହେତୁ ସମୁଦ୍ର ଜୁଆରିଆ ରହୁଛି, ଅଧିକ ବଡ଼ ବଡ଼ ଢେଉ ଆସୁଛି, ତ ପର୍ଯ୍ୟଟକମାନେ ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଆସୁଛନ୍ତି ପୁରୀ, ସେମାନେ ସମୁଦ୍ରରେ ଗାଧଉଛନ୍ତି, ସମୁଦ୍ର କୂଳକୁ ବୁଲି ଆସୁଛନ୍ତି, ତ ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି? କୌଣସି ସତର୍କ ସୂଚନା ବା ସତର୍କତା ଫଳକ ମରାଯାଇଛି କି ବା ସେଭଳି କୌଣସି ବ୍ୟବସ୍ଥା କରାଯାଇଛି କି ଯେ ସେମାନେ ଯେମିତି ସତର୍କ ହୋଇପାରିବେ, କୌଣସି ଅଘଟଣ ନ ଘଟିବ, ସେମିତି କ'ଣ ପରିସ୍ଥିତି ଦେଖୁଛନ୍ତି ଆପଣ ସେଠି?
ଦେଖନ୍ତୁ ଶକ୍ତି, ଆମେ ଯେଉଁ ଜାଗା ଅଛୁ ଇଏ ହେଉଛି ସ୍ୱର୍ଗଦ୍ୱାର। ଏବଂ ସ୍ୱର୍ଗଦ୍ୱାର ଯଦି କହିବା ତେବେ ମୁଁ କ୍ୟାମେରା ନମନକୁ କହିବି ସେ ଦେଖିବାକୁ ଚାହିଁବ, ପୁରା ଆପଣ ଦେଖିପାରୁଥିବେ ଏଠୁ ପ୍ରାୟ 500ରୁ 600 ମିଟରର କୂଳ, ବେଳାଭୂମି କୂଳ ବର୍ତ୍ତମାନ ଖାଇଯାଇଛି ଏବଂ କେବଳ ବିଶେଷ ଭାବରେ ଏହି ଜାଗା ହିଁ ପ୍ରତିବର୍ଷ ଖାଉଛି। ଆପଣ ଦେଖିବେ ପୁରୀ ସମୁଦ୍ର ପ୍ରାୟ ଯେଉଁ 8 କିଲୋମିଟରର ବେଳାଭୂମି ରହିଛି, ଏ 8 କିଲୋମିଟର ଭିତରେ ପ୍ରାୟ ଏଇ ସ୍ୱର୍ଗଦ୍ୱାର ଅଞ୍ଚଳ ହିଁ ଖାଉଛି। ଏବଂ ଯାହା ଆମେ ଯେତେବେଳେ ଗବେଷକମାନେ ଆସୁଥିଲେ ବା ବିଶେଷଜ୍ଞମାନେ ଆସିଥିଲେ, ଯାହା ତାଙ୍କ ମତାମତ ଥିଲା, ଯେହେତୁ ଏଇଠୁ 1 କିଲୋମିଟର ଦୂରରେ ଅଛି ମଙ୍ଗଳା ନଦୀ ଏବଂ ମଙ୍ଗଳା ନଦୀ ମୁହାଣ ସେଇଠି ଅଛି, ଏବଂ ଯେହେତୁ ମୁହାଣ ପୋତି ହେଇଗଲାଣି ଏବଂ ମୁହାଣର ସେ ଯେଉଁ ଜଳ ଆସିକିରି ନଦୀ ଜଳ ମାଡ଼ ହେଉଛି ଏବଂ ସମୁଦ୍ର ଜଳ ମାଡ଼ ହେଉଛି, ମୁହାଣର ସେ ପ୍ରଭାବ ଫଳରେ ଯେହେତୁ ବନ୍ୟା ଜଳ ମଧ୍ୟ ପଶିବାରେ ଲାଗିଛି, ତେଣୁ ତା ପ୍ରଭାବ ଫଳରେ ଏଠି ରିପ୍ କରେଣ୍ଟ ସୃଷ୍ଟି ହେଉଛି ଏବଂ ଯାହାଫଳରେ ସମୁଦ୍ର ଢେଉ ଏଇ ଜାଗାରେ ମାଡ଼ ହେଉଛି, ଏଇ ଜାଗାକୁ ଖାଉଛି। ତେଣୁ ବିଶେଷ ଭାବରେ ପ୍ରତିବର୍ଷ ଏଇ ଜାଗା ହିଁ ଅବକ୍ଷୟ ହେଉଛି। ଏବଂ ଯଦି କହିବା ତେବେ ଏହାର ମାତ୍ରା ଏତେ ବଢ଼ିବାରେ ଲାଗିଛି, ଯେତେବେଳେ ଆମେ ଦେଖିବା କି 40 ଫୁଟର ଦୂରରେ ଥିଲା ସେ ସମୁଦ୍ର ବେଳାଭୂମି, କିନ୍ତୁ ଏବେ କମି କମି ପ୍ରାୟ 20 ଫୁଟରେ ପହଞ୍ଚିଲାଣି ଏବଂ ରାସ୍ତା ପାଖର 20 ଫୁଟରେ ପହଞ୍ଚିଲାଣି। ତେଣୁ ବିଶେଷ ଭାବରେ ଏଇ ଜାଗାରେ ମଧ୍ୟ ଆଉ ଗୋଟେ କଥା କହିବା, ଯେହେତୁ ସ୍ୱର୍ଗଦ୍ୱାର ରହୁଛି, ଯେଉଁମାନେ ଶ୍ମଶାନ ଦାହ କରିବାକୁ ଆସୁଛନ୍ତି ସେମାନଙ୍କ ପରିଜନ ଆସି ଏଇଠାରେ ସ୍ନାନ କରୁଛନ୍ତି ବା ଏଠି ପୂଜା ମନ୍ତ୍ର କରୁଛନ୍ତି, କିନ୍ତୁ ସେଥିପାଇଁ ମଧ୍ୟ ଏଠି ସମସ୍ୟା ଦେଖାଯାଉଛି। ଏବଂ ଏଇ ଜାଗା ମଧ୍ୟ ଯଦି କହିବା ଖାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଳତି ସ୍ଥଳ ନୁହଁ, ଏଠି ମଧ୍ୟ ଶ୍ରାଦ୍ଧ ମଣ୍ଡପ ଅଛି ମହାପ୍ରଭୁଙ୍କର, ସେଥିପାଇଁ ମଧ୍ୟ ଗୁରୁବାର ଦିନ ଏଠି ବିଶେଷ କାର୍ଯ୍ୟକ୍ରମ କରାଯାଏ, ଶ୍ରାଦ୍ଧ କରାଯାଏ, ତେଣୁ ତାହା ମଧ୍ୟ ବିପଦରେ। ଏବଂ ଖାଲି ଏତିକି ନୁହେଁ, ଏଠି ପ୍ରାୟ 800ରୁ ଉର୍ଦ୍ଧ୍ୱ ଉଠା ଦୋକାନୀମାନେ ରହିଛନ୍ତି, ଯେଉଁମାନେ କି ନିଜ ପେଟ ପାଟଣା ପାଇଁ ଏଠି ବେପାର କରନ୍ତି ଏବଂ ପୌରସଂସ୍ଥାକୁ ମଧ୍ୟ ଟଙ୍କା ଦିଅନ୍ତି। କିନ୍ତୁ ବାସ୍ତବ ପକ୍ଷେ ସେଇଥିପାଇଁ ମଧ୍ୟ ପ୍ରଶାସନ କୌଣସି ନିଘା ନାହିଁ, ଯେହେତୁ ଉଠା ଦୋକାନୀ ଏଠୁ ପ୍ରାୟ କହିବା ଯେ 150 ଦୋକାନୀ ପ୍ରାୟ ଏଠୁ ଘୁଞ୍ଚି ଆସିଲେଣି ଏବଂ କିଛି ଦୋକାନୀ ମଧ୍ୟ ରାତିରେ ଭାସି ଯାଉଛି ଏବଂ ଦୋକାନୀ ମଧ୍ୟ ପାଳିକି ଜଗୁଛନ୍ତି। ତ ପଛରେ ବୁଝିବା, ଆମେ ଦେଖୁଛେ ଯେଉଁ କିଛି ଦୋକାନୀ ମଧ୍ୟ ରାତିରେ ଜଗୁଛନ୍ତି, କାରଣ କେତେବେଳେ ଦୋକାନ ଭାସିବ, ତ କିଭଳି ଭୟର ପରିସ୍ଥିତିରେ ଅଛନ୍ତି ଦୋକାନୀମାନେ,
ରାତି ସାରା ଏଠି, ଦିନ ସାରା ଏଠି ରହୁଛନ୍ତି, ଜଳଖିଆ ଖାଇକି ଘରକୁ ବି ଯାଉନାହାନ୍ତି। ବାଇଚାନ୍ସ ଦୋକାନ ଯେ ଗୋଟେ ଭାସିଯାଏ, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ରଖିଛନ୍ତି, ଆଉ ସେଥି ଆସେ ଏଠି ଜଗିକି ରହୁଛନ୍ତି। ଏଠି ବି ନାସ ନେଇକି ଆଉଛନ୍ତି ଲୋକମାନେ, ଏଠି ପାଣି ନେବାକୁ ବି ଅସୁବିଧା ହେଉଛି। ଅସ୍ଥି ଉପରେ ଇଏ କରିବା ପାଇଁ ଲୋକ ବି ବହୁତ ଅସୁବିଧା ଭୋଗୁଛନ୍ତି, ଯାଇକିରି ଘାଟ ମୁଣ୍ଡରୁ ପାଣି ନେଇକି ଯାଉଛନ୍ତି। ଏଠି ଖାଲ ହେଇଯାଇଛି, ବହୁତ ଇଏ ଅଛି।
ପର୍ଯ୍ୟଟକ ବି ଗାଧୋଇବାକୁ ଡରୁଛନ୍ତି।
ପର୍ଯ୍ୟଟକ ବି ପାଣି ଭିତରକୁ ଯାଉନାହାନ୍ତି, ଏଠି ଭାରି ଭୟ କରୁଛନ୍ତି। ଏଠି ଜୁଆର ପ୍ରାୟ 15 ଫୁଟ ଖଣ୍ଡେ ପାଣି ଉଞ୍ଚାରେ ଢୋକିନି ବାଡ଼ଉଛି, ଏଠି ଭାରି ଅସୁବିଧାରେ ଭୋଗୁଛନ୍ତି ମୋତେ।
ଏଠି କୌଣସି ଫଳକ ଲଗାଯିବା କଥା ଯେ ଏଠି ସମୁଦ୍ର ଖାଉଛି, ବିପଦପୂର୍ଣ୍ଣ, ଏଠିକି ଆସନ୍ତୁନି ବୋଲି ଲେଖିବା କଥା, କାରଣ ସେମାନେ ଚାଲିଗଲେ ମଧ୍ୟ ବାଲି ବି ଖାଇଯାଉଛି, ଦୋକାନ ଖସି ଯାଉଛି।
ହଁ, ଏଠି ବି ଗୋଟେ ବୋର୍ଡ଼ ମାରିବା କଥା। ଏଠି ସବୁବେଳେ ପାଣି ଖାଉ, ପାଣି ବାଲିଟା ଖାଉଛି, ଏଠି ବଡ଼ ବୋର୍ଡ଼ଟେ ମାରିବା କଥା ପ୍ରଶାସନ। ଏଠିକି ଗାଧେଇବା ପାଇଁ ବି ଲୋକଙ୍କୁ ଟିକେ ସଚେତନ କରାଯିବା କଥା। ଆଉ ବି ପ୍ରଶାସନ ଯେବେ ଚାହାନ୍ତେ, ଏଠି ଯେବେ ପଥର ବାଡ଼ କରିକି ଏଠି କରନ୍ତେ, ସବୁ ବର୍ଷ ତ ଏଠି ପାଣି ଖାଉଛି, ଆଉ ଟିକେ ଆପଣ ସେ ପ୍ରଶାସନ ଯେବେ ଏଇଟା କରନ୍ତେ ତାହେଲେ ଭଲ ହୁଅନ୍ତା।
ଦେଖନ୍ତୁ ପ୍ରଶାସନିକ ଭଲ, ତେବେ ଦେଖିବାକୁ ଚାହିଁବି, ଦେଖନ୍ତୁ ଉଠା ଦୋକାନୀମାନେ ସେମାନେ ସେଠି ଦୋକାନ ପାଖରେ ସେମାନେ ଜଗିକି ରହୁଛନ୍ତି, ଆପଣ ଦେଖିପାରୁଥିବେ। ଯେହେତୁ ଦୋକାନ ଧୀରେ ଧୀରେ କୂଳ ଖାଉଛି ଏବଂ ସେମାନେ ନିଜ ଦୋକାନକୁ ମଧ୍ୟ ଉଠିବାକୁ ଯାଉଛନ୍ତି ଏବଂ କିଛି ମଧ୍ୟ ବାଲି ବସ୍ତା ରଖୁଛନ୍ତି। ଏବଂ ଯଦି ଦେଖେଇବି ତା ଆଗକୁ ଏକ ପତାକା ଅଛି, ଆପଣ ଦେଖିପାରୁଥିବେ ସେ ଯେଉଁ ବାନା ବନ୍ଧା ହେଇଛି। ଗତକାଲି ମଧ୍ୟ ଯେତେବେଳେ ଆମେ ଆସିଥିଲେ ଏଠି ମଧ୍ୟ ଉଠା ଦୋକାନୀ ଏବଂ ନୋଳିଆମାନଙ୍କ ଦ୍ୱାରା ଏଠି ତାଙ୍କର ପରମ୍ପରା ବିଶ୍ୱାସ ଅଛି କି ସମୁଦ୍ର ବରୁଣ ଦେବତାଙ୍କୁ ରୋକିବା ପାଇଁ ମା ବାଲି ହରଚଣ୍ଡୀଙ୍କର ବାନା ଶଙ୍ଖା ଏବଂ ଆଣି ମଧ୍ୟ ଗତକାଲି ପୂଜାର୍ଚ୍ଚନା କରିଥିଲେ ଏବଂ ସେମାନଙ୍କର ଆଶା ଥିଲା କି ଏଇ କରିବା ଦ୍ୱାରା ବରୁଣ ଦେବତା ପଛକୁ ଚାଲିଯିବେ ଏବଂ କିଛି ଅବକ୍ଷୟ ହେବନି। କିନ୍ତୁ ଏବେ ବି ସେ ବାନା ରହିଛି ଏବଂ ତା ମୂଳରେ ମଧ୍ୟ ପାଣି ଆସି ମାଡ଼ ହେଲାଣି ଏବଂ ଯେଉଁ ପର୍ଯ୍ୟଟକମାନେ ବାଲି ଉପରେ ଚାଲିକି ଯାଉଛନ୍ତି ସେମାନେ କୂଳରେ ମଧ୍ୟ ଯାଉଛନ୍ତି, ଯାହାଫଳରେ କି ସେଠି ଯେଉଁ ଢେଉ ମାଡ଼ ହେଉଛି କିଛି ପର୍ଯ୍ୟଟକ ମଧ୍ୟ ଆହତ ହେବାର ସୂଚନା ଅଛି। ଏବଂ ଏ ଜାଗାରେ ଆପଣ ଦେଖିବେ କୌଣସି ପ୍ରକାର ସୂଚନା ଫଳକ ରଖାଯାଇ ନାହିଁ।
ନିଶ୍ଚିତ ରୂପେ ଅକ୍ଷୟ, ପରିସ୍ଥିତି ସଙ୍ଗୀନ ଏବଂ ଏଥିପ୍ରତି ବର୍ତ୍ତମାନ ଦୃଷ୍ଟି ଦେବାର, ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ପ୍ରଶାସନ ପକ୍ଷରୁ। ଖାସ କରି ପର୍ଯ୍ୟଟକମାନଙ୍କର ସୁରକ୍ଷା, ଉଠା ଦୋକାନୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ସତର୍କତାମୂଳକ ପଦକ୍ଷେପର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପୁରୀ ସମୁଦ୍ର କୂଳରୁ ସୂଚନା ଦେଉଥିଲେ ଯେ ସ୍ୱର୍ଗଦ୍ୱାର ନିକଟରେ ସମୁଦ୍ର କିଭଳି ଆଗକୁ ମାଡ଼ି ଆସିଛି ଏବଂ ଯାହାକି ପର୍ଯ୍ୟଟକ ଏବଂ ଉଠା ଦୋକାନୀଙ୍କ ପାଇଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି, ତାର ସ୍ଥାୟୀ ସମାଧାନ ପାଇଁ ସମସ୍ତେ ଦାବି କରୁଛନ୍ତି। ଆମେ କହିବା ରଖିବାକୁ ଚାହିଁବୁ ଯେ ଆପଣଙ୍କ ଶକ୍ତି ଆମ ପହଞ୍ଚ। ଅଧିକ ଖବର ଦେଖିବା ପାଇଁ ଆପଣ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ତ କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।